Friend, this is Education. ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓର welcome. ତ ଦେଖନ୍ତୁ, ଏ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜ୍। ଠିକ୍ ଅଛି, ଯେକୌଣସି ବି ଏକ୍ଜାମ୍ ଆପଣ ପ୍ରିପେୟାର କରିଥାନ୍ତୁ ନା କାହିଁକି, ଆପଣଙ୍କୁ ଜେନେରାଲ ନଲେଜ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଥିବେ, ପ୍ରତି ଏକ୍ଜାମ୍ରେ ପଡ଼ୁଛି। ଯଦି ଆପଣମାନେ OSSCର ଯେକୌଣସି ବି ଏକ୍ଜାମ୍ ଦେଉଛନ୍ତି କି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି କିମ୍ବା ଫାୟାରମ୍ୟାନ୍ ଆସୁଛି, ସବୁଥିପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ, ଅଲ୍ ଇନ୍ ୱାନ୍ ଭିଡ଼ିଓକୁ କହିପାରନ୍ତି। ତ ଚାଲନ୍ତୁ, ବିନା ଡେରି କରି ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ସବସ୍କ୍ରାଇବ୍ ନ କରୁଛନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଆପଣଙ୍କୁ ତଳେ ମିଳିଯିବ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦେବେ ଅଲ୍ରେ। ଠିକ୍ ଅଛି, ଯାହାଦ୍ୱାରା ଯେକୌଣସି ବି ନୋଟିଫିକେସନ୍ ଆସିବ, ଆପଣଙ୍କ ଯାଇ ପ୍ରଥମରେ ପହଞ୍ଚିଯିବ। ତ ଚାଲନ୍ତୁ, ବିନା ଡେରି କରି ଷ୍ଟାର୍ଟ କରିବା ଆଜିର ସେସନ୍। ତ ପ୍ରଥମ କ୍ୱେଶ୍ଚିନ୍ ଆମର ସ୍କ୍ରିନ୍ ଉପରେ ଦେଖନ୍ତୁ, ଲୋକସଭାର ସଭାପତି କିଏ? ରାଇଟ୍ ଆନ୍ସର୍ କ'ଣ ହେବ? ରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ ନା ଉପରାଷ୍ଟ୍ରପତି? ରାଇଟ୍ ଆନ୍ସର୍ କ'ଣ ହେବ ନା ଦେଖନ୍ତୁ, ଲୋକସଭା, ରାଜ୍ୟସଭା ଆପଣମାନେ ଜାଣିଥିବେ। ଲୋକସଭାର ହେଲା ବାଚସ୍ପତି। ବାଚସ୍ପତି କିଏ? ଠିକ୍ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି କି ବାଚସ୍ପତି ଯେଉଁମାନେ ସବୁ MP ହେଇଥାନ୍ତି, ଠିକ୍ ଅଛି, ଯେଉଁମାନେ MP, member of parliament, ତ ସେଇମାନଙ୍କ ଭିତରୁ ଜଣକୁ ନିର୍ବାଚିତ କରାଯାଏ, ଯିଏକି ଲୋକସଭାର ବାଚସ୍ପତି ବୋଲି ତାଙ୍କୁ କୁହାଯାଏ ଏବଂ ସେ ଲୋକସଭାର ଅଧ୍ୟକ୍ଷତା କରନ୍ତି। ଠିକ୍ ଅଛି, ଏବଂ ତାଙ୍କର କାର୍ଯ୍ୟକାଳ 5 ବର୍ଷ। ବର୍ତ୍ତମାନର ଆମର ଯିଏ ଅଛନ୍ତି, ତାଙ୍କ ନାଁ ହେଲା ଓମ୍ ବିର୍ଲା। ଓମ୍ ବିର୍ଲା, ଠିକ୍ ଅଛି, ଓମ୍ ବିର୍ଲା। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ବାଚସ୍ପତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଭାରତ ଶାସନର ମୁଖ୍ୟ କିଏ? ଭାରତ ଶାସନର ମୁଖ୍ୟ ବୋଲି ଆମେ କାହାକୁ କହିଥାଉ? ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ବିରୋଧୀ ଦଳ ନା ପ୍ରଧାନମନ୍ତ୍ରୀ? ଠିକ୍ ଅଛି, ଭାରତ ଶାସନର ମୁଖ୍ୟ, ଠିକ୍ ଅଛି, ରାଷ୍ଟ୍ରପତି କରିବେ ନାହିଁ। ରାଷ୍ଟ୍ରପତି ଦେଶର ମୁଖ୍ୟ, କିନ୍ତୁ ଶାସନର ମୁଖ୍ୟ ନୁହେଁ। ବିରୋଧୀ ଦଳ ତ ଭାଇ କେବେ ନା ବିରୋଧୀ ଦଳ କ'ଣ ଶାସନ କରେ କି? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ପ୍ରଧାନମନ୍ତ୍ରୀ। ଦେଖନ୍ତୁ, ନାଇଁ, ଟିକେ କରେକ୍ସନ୍ କରିବା। ଠିକ୍ ଅଛି, ରାଇଟ୍ ଆନ୍ସର୍ ରାଷ୍ଟ୍ରପତି ହେଇଯିବ। ଏଇଟା ହେବନି, କାହିଁକି ନା ଦେଖନ୍ତୁ, ଏଠି ଭାରତରେ ଶାସନ ମୁଖ୍ୟ ଲେଖା ହେଇଛି, କିନ୍ତୁ ଯଦି ଏଠି ପ୍ରକୃତରେ ଲେଖା ହେଇଥାନ୍ତା, ପ୍ରକୃତରେ, ତାହେଲେ ଏଠି ଆମର ହେଇଯାଇଥାନ୍ତା କ'ଣ ନା ପ୍ରଧାନମନ୍ତ୍ରୀ। କିନ୍ତୁ ଆମେ ଅନୌପଚାରିକ, ମାନେ ଔପଚାରିକ ଭାବରେ ଇଏ ହେଲେ ମଧ୍ୟ କିନ୍ତୁ ରାଷ୍ଟ୍ରପତି ପ୍ରାୟ କାମ କରନ୍ତିନି। ଯଦି ଏଠି ଆମର ବାସ୍ତବ ଲେଖା ହେଇଥାନ୍ତା, ବାସ୍ତବରେ ଭାରତର ଶାସନ ମୁଖ୍ୟ କିଏ, ତାହେଲେ ହେଇଯାଇଥାନ୍ତା ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ଆକୁ ଟିକେ କରେକ୍ସନ୍ କରିବା। ଏ କ୍ୱେଶ୍ଚିନ୍ଟା ବି ଆମେ ନେକ୍ସଟରେ ଆଣିବା, ଯେଉଁଟାକି ଆ ସହିତ ଗୋଟେ କ୍ଲାରିଟି ଆପଣମାନଙ୍କୁ ମିଳିଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ରାଷ୍ଟ୍ରପତି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଦେଖନ୍ତୁ, ରାଜ୍ୟସଭାର 6 ବର୍ଷ। ଠିକ୍ ଅଛି, 7, 6, 5, 4 ହେଲା। ଲୋକସଭାର ହେଲା 4 ବର୍ଷ, ରାଜ୍ୟସଭାର ହେଲା 6 ବର୍ଷ। ସରି, ଏଇଟା ଲୋକସଭାର 5 ବର୍ଷ, ରାଜ୍ୟସଭାର 6 ବର୍ଷ। 6 ବର୍ଷ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। ଭାରତର ପ୍ରକୃତ ଶାସକ କିଏ? ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା ପୂର୍ବରୁ ଯେଉଁଟା ଆମେ କନଫ୍ୟୁଜ୍ ଥିଲେ, ଏଇଠି କ୍ଲିୟର ହେଇଯିବ। ଭାରତର ପ୍ରକୃତ ଲେଖା ହେଇଗଲା ନା, ପ୍ରକୃତରେ ହେଇଯିବ ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। କେତେ ବର୍ଷରେ ଥରେ ଜନଗଣନା ହୁଏ? ଭାଇ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିବେ। ପ୍ରାୟ ଏକ୍ଜାମ୍ରେ ବି ବେଳେବେଳେ ଆସିଯାଏ। ଦେଖନ୍ତୁ, 10 ବର୍ଷ, 11 ବର୍ଷ, 12 ବର୍ଷ, 15 ବର୍ଷ, କେତେ ବର୍ଷ? ଦେଖନ୍ତୁ, ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି 10 ଏବଂ 11 ଭିତରେ। ତ ଏଇଠି ଆମକୁ କ୍ଲାରିଟି ମିଳିଯିବ ଏବଂ ଆମେ ପୁରା କ୍ଲିୟର ସେ ମନେ ରଖିଦେବା କି କେତେ ବର୍ଷ। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ 10 ବର୍ଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ହେଲା ଦେଖିବା। ଭାରତର ପାର୍ଲିଆମେଣ୍ଟର କେତୋଟି ସଭା ଅଛି? 1, 3, 4, 2। ପାର୍ଲିଆମେଣ୍ଟ ଆପଣ ଜାଣିଥିବେ, ସଂସଦ କାହାକୁ ନେଇ ଗଠିତ? ଫାଷ୍ଟ ଜିନିଷ, ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି, ତିନିଟାକୁ ନେଇକି ସଂସଦ ଗଠିତ। କିନ୍ତୁ ଆମ ଏଠି କହିବା, ଭାରତରେ ପାର୍ଲିଆମେଣ୍ଟରେ କେତୋଟି ସଭା ଅଛି? ପାର୍ଲିଆମେଣ୍ଟରେ ଦୁଇଟି ଅଛି, ଗୋଟେ ଲୋକସଭା ଅଛି, ଗୋଟେ ରାଜ୍ୟସଭା ଅଛି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ 2। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? ଭାଇ, ଏଇଟାକୁ କେବେ ଭୁଲିବେନି, ପ୍ରାୟ ଏକ୍ଜାମ୍ରେ ଏଇଟା ଆସେ। ଠିକ୍ ଅଛି, ଯଦି ଆପଣ ଫରେଷ୍ଟ ଗାର୍ଡ଼ ଏବଂ ଆମର ଫରେଷ୍ଟ ଗାର୍ଡ଼ ଏବଂ ଫାୟାରମ୍ୟାନ୍ ଦେବା ପାଇଁ ଯାଉଥିବେ, ତ ଏମିତିକା କ୍ୱେଶ୍ଚିନ୍ ଆସେ। ତେଣୁକରି ଆପଣମାନେ ଏପଟୁ ମନେ ରଖିବେ, କାହିଁକିନା ପ୍ରାୟତଃ ଡିଫେନ୍ସ ଏକ୍ଜାମ୍ରେ ଏ ଲେଭେଲର କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି, ଦେଖନ୍ତୁ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, କେରଳ। ଭାଇ, ଓଡ଼ିଶା ନୁହଁ, ଆପଣମାନେ କ୍ଲିୟରସେ ଜାଣିଛନ୍ତି। ତେଲେଙ୍ଗାନା ଯେଉଁଟାକି ଏବେ ଆନ୍ଧ୍ରପ୍ରଦେଶରୁ ଡିଭାଇଡ଼ ହେଇଛି। ମଧ୍ୟପ୍ରଦେଶ ବି ତ ନୁହେଁ, ରାଇଟ୍ ହେଲା କେରଳ। କେରଳରେ ଆମର ସାକ୍ଷରତା ହାର କେତେ? 99.8 ହିସାବ ଧରାଯାଏ, କିନ୍ତୁ ଆକୁ ଆମେ 100% ବୋଲି ମଧ୍ୟ ଆକୁରେଟ୍ କରିପାରିବା। ଠିକ୍ ଅଛି, 100% କେରଳରେ। ଠିକ୍ ଅଛି, 99.8 ଯଦି ଏମିତି କିଛି କୋଶ୍ଚିନ୍ ଦେଇଥିବ, ସାକ୍ଷରତା ହାର କେତେ, ଆମେ 99.8 କରିପାରିବା। ଠିକ୍ ଅଛି, ଯଦି ନ ଦେଇଛି ତାହେଲେ ଆମେ 100% ବୋଲି ଧରି ନେଇପାରିବା। ତ 100% ହେବ ବା ସବୁଠୁ ସାକ୍ଷର ରାଜ୍ୟ କି କେରଳ, ରାଇଟ୍ ଆନ୍ସର୍ ହେବ। ଭାଇ, କୋଶ୍ଚିନ୍ ଦେଲା, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ତ ଉପରାଷ୍ଟ୍ରପତି କିଏ? ରାଜେନ୍ଦ୍ର ପ୍ରସାଦ ତ ହେଲା ଆମର ପ୍ରଥମ ରାଷ୍ଟ୍ରପତି ଥିଲେ। ମହାତ୍ମା ଗାନ୍ଧୀ ତ କିଛି ବି ନଥିଲେ। ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣ, ଯାହାଙ୍କ ଜନ୍ମ ଦିବସକୁ ଆମେ କ'ଣ କରୁନା, ଆମର ଗୁରୁ ଦିବସ ରୂପେ ପାଳନ କରୁ, ଗୁରୁ ଦିବସ। ତ ରାଇଟ୍ ଆନ୍ସର୍ ହେଇଯିବ, ଗୋଟେ ମିନିଟ୍, ଠିକ୍ ଅଛି, କୋଶ୍ଚିନ୍ ପଢ଼ିବା ଟିକେ ଭୁଲ ହେଇଗଲା। ଠିକ୍ ଅଛି, ରାଷ୍ଟ୍ରପତି କିଏ? ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, ପ୍ରଥମ ଉପରାଷ୍ଟ୍ରପତି ଥିଲେ ସର୍ବପଲ୍ଲୀ ରାଧାକୃଷ୍ଣ, ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର ହେଲା 5 ବର୍ଷ, ରାଜ୍ୟସଭାର 6 ବର୍ଷ, ପୂର୍ବରୁ ଡିସ୍କସନ୍ କରିଛେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? କେରଳ ବୋଲି ମଧ୍ୟ ଆମେ କରିଥିଲେ। ନେକ୍ସଟ ଯିବା, ଭାରତର ପାର୍ଲାମେଣ୍ଟରେ କେତୋଟି ସଭା ଅଛି? ଦୁଇଟି ବୋଲି ମଧ୍ୟ କରିଥିଲେ। କେତେ ବର୍ଷ ଥରେ ଜନଗଣନା ହୁଏ? 10 ବର୍ଷ। ଭାଇ, ରିପିଟେଡ଼ କ୍ୱେଶ୍ଚିନ୍। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, ରିପିଟେଡ଼ କ୍ୱେଶ୍ଚିନ୍। ଭାରତର କେତେ ବର୍ଷ କାଳ ପରାଧୀନ ଥିଲା? ଦେଖନ୍ତୁ, ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? 150, 250, 200, 300। ଆଉ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ 200। କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଭାଷଣ ଦେଉଥିବେ, କେଉଁଠି ସ୍ପିଚ୍ ଦେଉଥିବେ, ସେଠି ଦେଉଥିବେ କିମ୍ବା ଶୁଣୁଥିବେ କିଏ ଦେବାର, ସେଠି ଶୁଣୁଥିବେ କି ଆମେ ଦୀର୍ଘ 200 ବର୍ଷ ଧରି ପରାଧୀନ ଥିଲେ। ତ ସେଠୁ ଆପଣମାନେ ଜାଣିପାରିବେ କି ପରାଧୀନ କେତେ ବର୍ଷ ନା 200 ବର୍ଷ, ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତରେ ଶାସନ ମୁଖ୍ୟ କିଏ? ଭାରତରେ ଶାସନ ମୁଖ୍ୟ କିଏ? ତମେ ରାଷ୍ଟ୍ରପତି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲୋକସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭାର ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର କେତେ ନା ଲୋକସଭାର କେତେ? 545 ଲୋକସଭା, ରାଜ୍ୟସଭାର କେତେ କମେଣ୍ଟରେ କର। ରାଜ୍ୟସଭାର କେତେ କମେଣ୍ଟରେ ଡେଫିନେଟଲି ମେନସନ୍ କରିବ। ଠିକ୍ ଅଛି, ନେକ୍ସଟ ଦେଖିବା। ଭାରତର ପ୍ରକୃତ ଶାସକ କିଏ? ପୂର୍ବରୁ ଡିସ୍କସନ୍ କରିଛେ, ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ରାଇଟ୍ ଆନ୍ସର୍ ହେଇଯିବ ବି, ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ଭାଇ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିବେ। ଦୀପିକା ପାଦୁକୋନ, ସୁସ୍ମିତା ସେନ, ଐଶା ବଚ୍ଚନ ନା ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଏଇଟା ପ୍ରିୟଙ୍କା ଚୋପ୍ରା। ଭାଇ, ପ୍ରିୟଙ୍କା ଚୋପ୍ରା ତ କେଉଁଥିରେ ନଥିଲା, ଦୀପିକା ପାଦୁକୋନ କେଉଁଥିରେ ନଥିଲା। ଆପଣଙ୍କର ଡାଉଟ୍ କେଉଁଥିରେ ହେଉଥିବ ନା ଦୁଇଟାରେ ହେଉଥିବ, ମୁଁ ଜାଣୁଛି, ସୁସ୍ମିତା ସେନ ଏବଂ ଐଶ ବଚ୍ଚନ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ସୁସ୍ମିତା ସେନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲୋକସଭାର ସଭାପତି କିଏ? ଲୋକସଭାର ସଭାପତି କିଏ? ଦେଖନ୍ତୁ, ରାଜ୍ୟସଭା, ଲୋକସଭା ଦୁଇଟା ଅଲଗା ଜିନିଷ। ଲୋକସଭାର ହେଲା ବାଚସ୍ପତି ଏବଂ ରାଜ୍ୟସଭାରେ କିଏ ନା ଉପରାଷ୍ଟ୍ରପତି। ଠିକ୍ ଅଛି, ରାଜ୍ୟସଭାର ଉପରାଷ୍ଟ୍ରପତି ଅଧ୍ୟକ୍ଷତା କରନ୍ତି ଏବଂ ଲୋକସଭାରେ କିଏ କରନ୍ତି? ବାଚସ୍ପତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ବାଚସ୍ପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭାର କହିଥିଲି, ରାଜ୍ୟସଭା ପଳେଇ ଆସିଲା, ତ ଏଇଠି ହିଁ ଡିସ୍କସନ୍ କରିଦେବା, 250। ଠିକ୍ ଅଛି, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତୁ? ରାଜ୍ୟସଭାରେ ଦେଖନ୍ତୁ ଉପରାଷ୍ଟ୍ରପତି ହେଇଯିବ। ଠିକ୍ ଅଛି, ସରି, ଏଇଟା ରାଷ୍ଟ୍ରପତି ହେଇଗଲା, ଉପରାଷ୍ଟ୍ରପତି ଏଇଟା ହେବ ରାଇଟ୍ ଆନ୍ସର୍। ଗୃହମନ୍ତ୍ରୀ ନୁହେଁ କି ବାଚସ୍ପତି ନୁହେଁ। ବାଚସ୍ପତି କେଉଁଠି ନା ଲୋକସଭା, କିନ୍ତୁ ଉପରାଷ୍ଟ୍ରପତି ହେଲେ ରାଜ୍ୟସଭାରେ। ରାଇଟ୍ ଆନ୍ସର୍ ଉପରାଷ୍ଟ୍ରପତି। ତ 15ଟା ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ ଏବଂ 15ଟାରୁ ଆପଣମାନେ କେତେଟା ଠିକ୍ କରିଛନ୍ତି, 15ରୁ କେତେଟା ଠିକ୍ କରିଛନ୍ତି, ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ଏବଂ
ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, କେଉଁ ମସିହାରେ ମହାବାତ୍ୟା ହୋଇଥିଲା? 1998, 1999, 2000 ଏବଂ 2001। ତ ରାଇଟ୍ ଆନ୍ସର୍ କ'ଣ ହେବ, ଜଲ୍ଦି ଜଲ୍ଦି କୁହନ୍ତୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ମହାବାତ୍ୟା ହେଇଥିଲା 1999। ଠିକ୍ ଅଛି, 1999 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବ। ଦେଖନ୍ତୁ, ସୁନା ରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଇଜି କ୍ୱେଶ୍ଚିନ୍, କଟକ, ଖୋର୍ଦ୍ଧା, ବରଗଡ଼, ଭୁବନେଶ୍ୱର। ଠିକ୍ ଅଛି, ଗୋଟେ ମିନିଟ୍। ହଁ, କୁହନ୍ତୁ କେଉଁଟା ପ୍ରସିଦ୍ଧ? ଦେଖନ୍ତୁ, କଟକ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଦେଲା, ଭାରତର ମହାକାଶଚାରୀଙ୍କ ନାମ କ'ଣ, ଯିଏ ପ୍ରଥମେ ଯାଇଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରାକେଶ ଶର୍ମା, ସତୀଶ ଧାୱନ, ରବି ମତ୍ରଙ୍ଗା ମୋଗନ୍ତ୍ରା, କେଉଁଠି ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେବ? କିଏ ଫାଷ୍ଟ ସ୍ପେସ୍କୁ ଯାତ୍ରା କରିଥିଲେ ଭାରତରୁ? ଯଦି ଆପଣଙ୍କର ୱାର୍ଲଡ଼ରୁ ହେଇଯିବ କ'ଣ ହେବ କୁହନ୍ତୁ, ଏବଂ ଯଦି ଭାରତରୁ ହେଇଯିବ କ'ଣ ହେଇଯିବ ଜଲ୍ଦି କୁହନ୍ତୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ରାକେଶ ଶର୍ମା। ଠିକ୍ ଅଛି, ଫାଷ୍ଟ ମହାକାଶଚାରୀ ହେଲେ ଇଣ୍ଡିଆରୁ ରାକେଶ ଶର୍ମା। ଯଦି ୱାର୍ଲଡ଼ରୁ ହୁଏ ତାହେଲେ କିଏ ହେବ ଜଲ୍ଦି ଜଲ୍ଦି କୁହନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚାରିଦେବ ଫାଷ୍ଟ ମହାକାଶଚାରୀ କିଏ ଥିଲେ, ଦେନ୍ ଆପଣ କ'ଣ କରିବେ? ୟୁରି। ଦେଖନ୍ତୁ, ଫାଷ୍ଟ ଏଇ ଟର୍ମଟାକୁ ଆପଣମାନେ ମନେ ରଖିବେ, ଏଇଟା ହିଁ ଆସିଯାଏ, ଗାଗାରିନ୍। ଠିକ୍ ଅଛି, ୟୁରି ଗାଗାରିନ୍, ଏ ମଝିଟା ହିଁ ଆସେନି। କିନ୍ତୁ ଫାଷ୍ଟ ୟୁରି ଗାଗାରିନ୍ ସେ କେବେ ଯାଇଥିଲେ ସ୍ପେସ୍କୁ ନା ଡେଟ୍ ହେଲା ମନେ ରଖନ୍ତୁ 9 ମାର୍ଚ୍ଚ 1934ରୁ 27 ମାର୍ଚ୍ଚ 1968। ଠିକ୍ ଅଛି, ତ 1934ରେ 1968 was an Soviet pilot. Soviet ମାନେ ଜାଣିପାରୁଥିବେ, ସୋଭିଏତ ରୁଷ। ଠିକ୍ ଅଛି, ତାଙ୍କ ଭେହିକିଲ୍ର ନାମ ଯଦି ଆପଣଙ୍କୁ ପଚାରିଦେବ, ଭୋଷ୍ଟକ୍ 1, ଭୋଷ୍ଟକ୍ 1ରେ ହିଁ ଯାଇଥିଲେ। ଦେନ୍ ଦେଖିବା ଆମ ଓଡ଼ିଶା ସରି ଭାରତ ରାକେଶ ଶର୍ମା କେବେ ଯାଇଥିଲେ ଦେଖିବା। ଦେଖୁଥିବେ, ଏଇଟା ହେଲା ରାକେଶ ଶର୍ମାଙ୍କ ଫଟୋ। ଠିକ୍ ଅଛି, ଯିଏକି ଇଣ୍ଡିଆର ପ୍ରଥମେ ସ୍ପେସ୍କୁ ଯାଇଥିଲେ। ଇଏ କେବେ ଯାଇଥିଲେ ଦେଖନ୍ତୁ, 3 ଏପ୍ରିଲ 1984। ଠିକ୍ ଅଛି, ତ ଇଏ ହେଲା ରାକେଶ ଶର୍ମା, ଟିକେ ଫଟୋ ଦେଖି ଦେଇଥାନ୍ତୁ। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଏଠି କହିଦେଉଛି। ଦେଖନ୍ତୁ, ରାକେଶ ଶର୍ମା ଓନ୍ଲି ଇଣ୍ଡିଆନ୍ ସିଟିଜେନ୍ ଯିଏକି ଭାରତୀୟ ଥିଲେ, ଯିଏ ସ୍ପେସ୍କୁ ଯାତ୍ରା କରିଥିଲେ। ୟାଙ୍କ ବ୍ୟତୀତ ଆଉ କୌଣସି ଇଣ୍ଡିଆନ୍ ସ୍ପେସ୍କୁ ଯାତ୍ରା କରିନାହାନ୍ତି। ଦେଖନ୍ତୁ, ଏଠି ଡାଇରେକ୍ଟଲି ମେନସନ୍ ହେଇଯାଇଛି କି he is the only Indian citizen to travel in space. ଆଉ ଯେଉଁମାନେ ଅନ୍ୟମାନେ ଯାଇଛନ୍ତି ସେମାନେ ଇଣ୍ଡିଆନ୍ ଅରିଜିନ୍, ଠିକ୍ ଅଛି, ଇଣ୍ଡିଆନ୍ ଅରିଜିନ୍, ବଟ୍ ସେମାନେ ଅନ୍ୟ କଣ୍ଟ୍ରିରୁ ଯାଇଛନ୍ତି, ଇଣ୍ଡିଆନ୍ ସିଟିଜେନ୍ ତାଙ୍କର ନଥିଲା। ଯେଉଁ ଆମର ଜାଣିଥିବେ ସୁନିତା ୱିଲିୟମ୍, ଠିକ୍ ଅଛି, ସୁନିତା ୱିଲିୟମ୍ ସେ ଥିଲେ ଆମେରିକା ସିଟିଜେନ୍, ଇଣ୍ଡିଆର ଅରିଜିନ୍ କିନ୍ତୁ ଆମେରିକା ସିଟିଜେନ୍। ତେଣୁକରି ଆମର ସିଟିଜେନ୍ କିଏ ଥିଲେ ଯିଏ ସ୍ପେସ୍କୁ ଯାଇଥିଲେ ନା ରାକେଶ ଶର୍ମା। ଭାଇ, ୟାଙ୍କ ପାଇଁ ତ ସମ୍ମାନ ସେତିକି ରହିବା ଦରକାର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୋର୍ସିଲିକ୍ କାରଖାନା ଓଡ଼ିଶାରେ କେଉଁଠାରେ ଅଛି? ବଡ଼ବିଲ, ଖୋର୍ଦ୍ଧା, ଢେଙ୍କାନାଳ, ଥେରୁବାଲି। ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ ଜଲ୍ଦି। ରାଇଟ୍ ଆନ୍ସର୍ ହେଇଯିବ ଥେରୁବାଲି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଦେଖନ୍ତୁ, ସୁନାବେଡ଼ାରେ କେଉଁ କାରଖାନା ଅଛି? ସୁନାବେଡ଼ାରେ ମିର୍ ବିମାନ କାରଖାନା, ଲୁହା କାରଖାନା, ଆଲୁମିନିୟମ କାରଖାନା ନା ଷ୍ଟିଲ୍ କାରଖାନା? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ମିର୍ ବିମାନ କାରଖାନା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ମଜାଳିଆ କ୍ୱେଶ୍ଚିନ୍ଟେ, ଟିକେ ୟାକୁ ମନେ ରଖିବେ। ଓଡ଼ିଶାରେ କେଉଁଠାରେ ଆଜବେଷ୍ଟସ୍ କାରଖାନା ଅଛି? ଆଜବେଷ୍ଟସ୍ ଯେଉଁଟା ଆପଣମାନେ ଘର କଲାବେଳେ ଘର ଉପରେ ପକାନ୍ତି, ଠିକ୍ ଅଛି। ନାଇଁ, ଏଇଟା ତ ଚାଳ ଘର ହେଇଗଲା। ଠିକ୍ ଅଛି, ଯେଉଁଟା ଉପର ଏମିତିକା ଗୋଟେ ପଡ଼ିନଥାଏ କି, ଜାଣିଥିବେ ଆଜବେଷ୍ଟସ୍। ତ ତାର କେଉଁ ଜାଗାରେ ଅଛି? ଢେଙ୍କାନାଳ, ବଡ଼ବିଲ, ଖୋର୍ଦ୍ଧା, ସୁନ୍ଦରଗଡ଼। କେଉଁ ଜାଗାରେ ଅଛି? ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଢେଙ୍କାନାଳରେ ହିଁ ଅଛି। ଢେଙ୍କାନାଳ କଟକର ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାରେ କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? ସ୍ପଞ୍ଜ ଏବଂ ଲୁହା କାରଖାନା ଅଛି କେଉଁ ଜାଗା? ବଡ଼ବିଲ, କଟକ, ଢେଙ୍କାନାଳ, ଖୋର୍ଦ୍ଧା। ଭାଇ, ଓଡ଼ିଶାରେ ଯେକୌଣସି ବି ଏକ୍ଜାମ୍ ଆସିବ ସବୁଥିପାଇଁ ଇଏ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତେଣୁକରି ମନେ ରଖିବା ସବୁ ଇମ୍ପୋର୍ଟାଣ୍ଟ, ବହୁତ ଇଜି ଅଛି, ମନେ ରଖିଦିଅନ୍ତୁ ସହଜରେ। ରାଇଟ୍ ଆନ୍ସର୍ ହେଇଯିବ ବଡ଼ବିଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଥିଲା। ଦେଖନ୍ତୁ, ଓଡ଼ିଶାର କେଉଁ ଶାସକ ବା କେଉଁ ଶାସକଙ୍କ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା? ଇନ୍ଦ୍ରଦେବ, ନରସିଂହଦେବ, ଭାନୁଦେବ ଏବଂ ଚନ୍ଦ୍ରଦେବ। ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ନରସିଂହ ଦେବ। ଠିକ୍ ଅଛି, ଲାଙ୍ଗୁଡ଼ା ନରସିଂହ ଦେବ। ଇଏ କିଏ ଥିଲେ ନା ପୁରୀ ମନ୍ଦିର ଯିଏ ନିର୍ମାଣ କରିଥିଲେ ଇଏ ତାଙ୍କର ପୁଅ ଥିଲେ। ତ ପୁରୀ ମନ୍ଦିର କିଏ ନିର୍ମାଣ କରିଥିଲେ ତାଙ୍କ ନାଁଟା ମୁଁ କହିବି ନାହିଁ, ଆପଣମାନେ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, କିଛି ତ ଫିଲ୍ଅପ୍ କର, ସେଇଟା ଦେଖିଦେବ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ନରସିଂହ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଓଡ଼ିଶାର ବ୍ଲକ୍ ସଂଖ୍ୟା କେତେ? ଭାଇ, ଛୋଟ ପିଲାଙ୍କ କ୍ୱେଶ୍ଚିନ୍ ଦେଲା। ଠିକ୍ ଅଛି, 324, 314, 412, 220। ରାଇଟ୍ ଆନ୍ସର୍ ହେଇଯିବ 314ଟି ବ୍ଲକ୍, 314ଟି ରହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପିପିଲି କାହିଁକି ପ୍ରସିଦ୍ଧ? ଇଏ ଭାଇ ନର୍ସରୀ ଲେବୁଲର କ୍ୱେଶ୍ଚିନ୍, ଏଟା ଯେମିତି ଭୁଲ ନ ହେବା ଦରକାର। ଧାନ, ଚାନ୍ଦୁଆ, ଆଖୁ, ପାନ। ଠିକ୍ ଅଛି, କେଉଁଥିପାଇଁ ପିପିଲି ପ୍ରସିଦ୍ଧ କୁହନ୍ତୁ, କୁହନ୍ତୁ, କୁହନ୍ତୁ ଜଲ୍ଦି ଜଲ୍ଦି। ଚାନ୍ଦୁଆ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଏଇଟା ତ ଆମେ କରିଦେଇଛେ ଅଲରେଡ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ବୃହତ୍ତମ ସର୍ବପୁରାତନ ସଂଗ୍ରହାଳୟ କେଉଁଠି ଅଛି?
ନ୍ୟୁଦିଲ୍ଲୀ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ। ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ପଶ୍ଚିମବଙ୍ଗ ହେଇଯିବ, କାହିଁକିନା ବହୁତ ପୁରୁଣା ପଶ୍ଚିମବଙ୍ଗ ପ୍ରଥମେ ଭାରତର ରାଜଧାନୀ ଥିଲା ଏବଂ ସଂଗ୍ରହାଳୟ ସବୁ ସେଇଠି ହିଁ ଅଛି। ବହୁତ ବଡ଼ ସେ ପୁରାତନ, ମାନେ ପୁରାତନ ଦେଇଛି, ପୁରୁଣାରେ ୱେଷ୍ଟବେଙ୍ଗଲରେ ହିଁ ରହିଛି। ପଶ୍ଚିମବଙ୍ଗ ହେଇଯିବ ଆର ରାଇଟ୍ ଆନ୍ସର୍। ତ ସେଇଟାର ମୁଁ ପିକ୍ଚର ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ନେକ୍ସଟ ପିକ୍ଚର ଦେଖେଇ ଦେଇ ଜଲ୍ଦି ଜଲ୍ଦି ଆମେ କୋଶ୍ଚିନ୍ଟା କମ୍ପ୍ଲିଟ୍ କରିନେବା। ଦେଖନ୍ତୁ, ଓଡ଼ିଶାର କେଉଁ ସ୍ଥାନରେ ଦସ୍ତା ପାଇଁ ପ୍ରସିଦ୍ଧ? ସୁନ୍ଦରଗଡ଼, ବଡ଼ବିଲ, ବରଗଡ଼, ଦେନ୍ ରହିଲା ଢେଙ୍କାନାଳ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ବରଗଡ଼, ସରି, ସୁନ୍ଦରଗଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ସୁନା ରୂପା ତାରକସି ପାଇଁ କଟକ ପ୍ରସିଦ୍ଧ, ଆମେ ଡିସ୍କସନ୍ କରିସାରିଛେ। ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ କ'ଣ? ଜାଣିଥିବେ, ପୂର୍ବ ତଟ ରେଳପଥ। ପୂର୍ବ ତଟ, ଭାଇ, ଗୋଟେ କହିଲି, ଗୋଟେ ଲଗେଇଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଅଭ୍ର, କୋଇଲା, ଲୁହାପଥର, ଚୁନପଥର। ଭାଇ, ଚୁନପଥର ଓଡ଼ିଶାରେ ନାହିଁ। କୋଇଲା, ଲୁହାପଥର ଭିତରୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଲୁହାପଥର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା। ଭାରତର ପ୍ରଥମ ମହାକାଶଚାରୀ ରାକେଶ ଶର୍ମା, ଆମେ ଅଲରେଡ଼ି କରିଦେଇଛେ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ମସିହାରେ ଚିଲିକା ହ୍ରଦକୁ ଭାରତୀୟ ଆର୍ଦ୍ରଭୂମି ରୂପେ ମାନ୍ୟତା ମିଳିଥିଲା? 1990, 85, 81, ଦେନ୍ ରହିଲା 87। ରାଇଟ୍ ଆନ୍ସର୍ ହେଇଯିବ 1981। 1981 ଆପଣଙ୍କ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ ପିକ୍ଚରଟା ଆପଣ ଦେଖୁଛନ୍ତି, ଏଇଟା ହେଲା ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ମ୍ୟୁଜିୟମ୍। ଠିକ୍ ଅଛି, ଏଇ ଯେଉଁ ପିକ୍ଚରଟା ଦେଖୁଛନ୍ତି, ସବୁଠୁ ଓଲ୍ଡେଷ୍ଟ, ଯେଉଁଟାକି ସେଣ୍ଟ୍ରାଲ କୋଲକାତାରେ ଅଛି। ସେଣ୍ଟ୍ରାଲ କୋଲକାତାରେ ଏଇଟା ରହିଛି, ଯାହାକୁ ନାଁ କୁହନ୍ତି, ଯାହାକୁ ଫର୍ମାଲି ନା ଇମ୍ପେରିଆଲ ମ୍ୟୁଜିୟମ୍ ଅଫ୍ କାଲକାଟା, ଯେଉଁଟାକି ଆପଣ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ତା ଦେହରେ କଲେକ୍ସନ୍ କେତେ ଅଛି ନା 2.5 ମିଲିୟନ୍ କଲେକ୍ସନ୍ ଅଛି। ଯାହା ବି ମ୍ୟାଟେରିଆଲ୍ ସବୁ ରଖିଛନ୍ତି, ଯାହା ବି ମ୍ୟୁଜିୟମ୍ର କ'ଣ ରୁହେ, ପୁରୁଣା କାଳିଆ ଐତିହ୍ୟ ଜିନିଷ ସବୁ ରୁହେ, ଯାହା ଇମ୍ପୋର୍ଟାନ୍ସ, ତ ସେଇଟା 2.5 ମିଲିୟନ୍ ତା ଦେହରେ ମ୍ୟାଟେରିଆଲ୍ ସବୁ ରହିଛି। ଦେଖନ୍ତୁ, ଏହାର ଲୋକେସନ୍ଟା କେଉଁଠି ରହିଛି? ଦେଖନ୍ତୁ, କୋଲକାତାର ଜବାହରଲାଲ ନେହେରୁ ରୋଡ଼, ପାର୍କ ଷ୍ଟ୍ରିଟ୍, କୋଲକାତା 700016 ଲୋକେସନ୍ ରହିଛି। ଯଦି କୋଲକାତା ଆପଣ କେବେ ଯାଆନ୍ତି, ତାହେଲେ ଡେଫିନେଟଲି ବୁଲିକି ଏ ଜାଗାଟା ଦେଖିନେବେ। ଠିକ୍ ଅଛି, ଭିଜିଟ୍ କରିନେବେ ଯାହା ବୋଲେ। ଦେଖନ୍ତୁ, ଏଇଟା ଏଷ୍ଟାବ୍ଲିଶ୍ କେବେ ହେଇଥିଲା? 2 ଫେବୃଆରୀ 1814। ଠିକ୍ ଅଛି, ଦେନ୍ ଦେଖିବା। ଦେଖନ୍ତୁ, ଯଦି ଆପଣମାନେ ଏଠି ଦେଖିପାରୁଥିବେ ଯେ ଏଇ ମ୍ୟୁଜିୟମଟା ହେଲା ଇମ୍ପେରିଆଲ ମ୍ୟୁଜିୟମ୍ ଅଫ୍ କାଲକାଟା, ପୁରା ୱାର୍ଲଡର ନାଇନ୍ଥ ର୍ୟାଙ୍କ, ଆର ନାଇନ୍ଥ ଲାର୍ଜେଷ୍ଟ ମ୍ୟୁଜିୟମ୍। ଦେନ୍ ଯଦି ଆମେ ଇଣ୍ଡିଆର ଦେଖିବା, ଇଣ୍ଡିଆର ଇଏ ସବୁଠୁ ଓଲ୍ଡେଷ୍ଟ, ଇଣ୍ଡିଆର ଓଲ୍ଡେଷ୍ଟ ଏବଂ ଲାର୍ଜେଷ୍ଟ ମଧ୍ୟ। ଏହାର ସବୁଠାରୁ ବଡ଼ ଏବଂ ସବୁଠାରୁ ପୁରାତନ ମଧ୍ୟ। ଆଉ ଗୋଟେ ଜିନିଷ ମନେ ରଖିବେ, ଇଏ କେବଳ କି ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଏବଂ ଲାର୍ଜେଷ୍ଟ ନୁହେଁ, ଇଏ ସମ୍ପୂର୍ଣ୍ଣ ଏସିଆ ମହାଦେଶର ହିଁ ସବୁଠୁ ଓଲ୍ଡେଷ୍ଟ ଏବଂ ଲାର୍ଜେଷ୍ଟ ମଧ୍ୟ। ଠିକ୍ ଅଛି, ଏ ଜିନିଷଟା ମଧ୍ୟ ମନେ ରଖିବେ। କେବେ ବି କେବେ କୌଣସି ନା କୌଣସି ଯଦି କ୍ୱେଶ୍ଚନ୍ ପଚାରିଦିଏ, ତାହେଲେ ଆନ୍ସର୍ଟି ଏଇଆ ହିଁ ଲଗାଇଦେବେ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? ଓଡ଼ିଶାର କୈଳାସ କେଉଁଠି? ରାଇଟ୍ ଆନ୍ସର୍ ହେଇଯିବ କପିଳାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା। ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? ବ୍ୟାସକ୍ଷେତ୍ର ଦେଖନ୍ତୁ, ଯେଉଁଟା ଆପଣ ଜାଣିଥିବେ ମହାଭାରତ। ମହାଭାରତ କିଏ ରଚନା କରିଥିଲେ ବା କିଏ ଲେଖିଥିଲେ? ମହାଭାରତ ଲେଖିଥିଲେ ମହର୍ଷି ବ୍ୟାସ। ବ୍ୟାସ। ତ ଏଇ ମହର୍ଷି ବ୍ୟାସଙ୍କ କ୍ଷେତ୍ର ଓଡ଼ିଶାରେ କେଉଁଠି କୁହନ୍ତି? ଦେଖନ୍ତୁ, ଆପଣ ଗୋଟେ ଜିନିଷ ଜାଣିଥିବେ କି ନ ଜାଣିଥିବେ, ସୁନ୍ଦରଗଡ଼ର ଗୋଟେ ଜାଗା ଅଛି ଯାହାର ନାଁ ହେଲା ବେଦବ୍ୟାସ। ବେଦବ୍ୟାସ, ଠିକ୍ ଅଛି। ଏଇ ଯେଉଁ ବେଦବ୍ୟାସ ଜାଗାଟା ରହିଛି, ଏଇଟା ରାଉରକେଲାର ପୁରା ପାଖାପାଖି ଅଛି। ଠିକ୍ ଅଛି, ରାଉରକେଲାର ପାଖାପାଖି, ମାନେ ରାଉରକେଲାଠାରୁ 5ରୁ 7 କିଲୋମିଟର ବାଟ ଭିତରେ। ଏବଂ ରାଉରକେଲାର ଯେମିତି ଆପଣ ଜାଣିଛନ୍ତି କି ଆପଣ କଟକ ଜଗତପୁର, ଯେମିତି ଜଗତପୁର ମଧ୍ୟ ଗୋଟେ ସିଟି, କଟକ ମଧ୍ୟ ଗୋଟେ, ଯେମିତି ଡିଷ୍ଟାନ୍ସ, ତ ବାସ୍ ସେମିତି ହିଁ ଗୋଟେ ରାଉରକେଲା ଏବଂ ବେଦବ୍ୟାସର କ୍ଷେତ୍ରଫଳ। ଠିକ୍ ଅଛି, ବେଦବ୍ୟାସ ସେମିତି ଅବସ୍ଥିତ। ତେଣୁକରି ଏହି ଜାଗାରେ ଯେଉଁ ବେଦବ୍ୟାସ ରହିଛି, ବେଦବ୍ୟାସଙ୍କର ଜନ୍ମସ୍ଥାନ ହେଲା ବେଦବ୍ୟାସରେ। ସେଠି ମଧ୍ୟ ତାଙ୍କର ଗୋଟେ ମନ୍ଦିର ରହିଛି ଏବଂ ସେଇ ଜାଗାକୁ ଲୋକପ୍ରିୟ କରିବା ପାଇଁ ବେଦବ୍ୟାସଙ୍କର ମଧ୍ୟ ଚିତ୍ର କିଛିଟା ସେଠି ବନାଯାଇଛି।
ଏବଂ ତାଙ୍କର ଜନ୍ମସ୍ଥାନର ଯେଉଁ ପଥର ଗୁଡ଼ା ଅଛି, ସେଠି ମଧ୍ୟ ଅଛି। ବେଦବ୍ୟାସଙ୍କର ଯେଉଁ ନଈ ଥିଲା ସେଠି, ସେ ନଦୀରୁ କିପରି ସେ ଜଳ ଆଣୁଥିଲେ, କ'ଣ କେମିତି କରୁଥିଲେ, ସେସବୁ ଡିଟେଲ୍ସ ଆପଣଙ୍କୁ ସେଠି ବର୍ଣ୍ଣିତ ହେଇଛି। ଯଦି ଚାହିଁବେ ଆପଣ ସେଠି ଯାଇ ଦେଖିପାରିବେ। ବେଦବ୍ୟାସଙ୍କର ଗୋଟେ ଷ୍ଟାଚୁ ମଧ୍ୟ ହେଇଛି ସେଠି। ଠିକ୍ ଅଛି, ଗୋଟେ ଷ୍ଟାଚୁ ମଧ୍ୟ ବେଦବ୍ୟାସଙ୍କର ହେଇଛି। ଯଦି ଆପଣ କେବେ ଯାଆନ୍ତି, ବେଦବ୍ୟାସ ମନ୍ଦିର ଯାଇ ଦେଖିପାରିବେ। ତେଣୁକରି ରାଉରକେଲା, ଠିକ୍ ଅଛି, ରାଉରକେଲାକୁ ହିଁ ବେଦ ବ୍ୟାସ କ୍ଷେତ୍ର ବୋଲି କୁହାଯାଏ। ରାଇଟ୍ ଆନ୍ସର୍ ହେଇଯିବ ରାଉରକେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଦେଖନ୍ତୁ, ଏଠି କଳା ପାଗୋଡ଼ା ଓଡ଼ିଶାରେ ଓଡ଼ିଆରେ ଲେଖିଥିଲେ, ଯଦି ଇଂଲିଶରେ ଲେଖିବ କ'ଣ? ବ୍ଲାକ୍ ପାଗୋଡ଼ା। ଠିକ୍ ଅଛି, ବ୍ଲାକ୍ ପାଗୋଡ଼ା। ଦେଖନ୍ତୁ, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ ନା କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଯଦି ଆପଣଙ୍କୁ ହ୍ୱାଇଟ୍ ପାଗୋଡ଼ା ପଚାରିବ, କ'ଣ ହେବ ନା ହ୍ୱାଇଟ୍ ପାଗୋଡ଼ା ଯଦି ପଚାରିଲା, ତାହେଲେ ହେଇଯିବ ଜଗନ୍ନାଥ। ଜଗନ୍ନାଥ ଟେମ୍ପଲକୁ କ'ଣ କୁହାଯାଏ ନା ହ୍ୱାଇଟ୍ ପାଗୋଡ଼ା। ଦେଖନ୍ତୁ, କୋଣାର୍କ ମନ୍ଦିର ଆପଣମାନେ ଜାଣିଥିବେ। କୋଣାର୍କ ମନ୍ଦିରର ଫାଉଣ୍ଡର କିଏ ଥିଲେ ନା ଲାଙ୍ଗୁଡ଼ା ନରସିଂହ ଦେବ। ଏଇଟା ଫାଉଣ୍ଡ କେବେ ହେଇଥିଲା? ଦେଖନ୍ତୁ, ଏଇଟା ହେଲା ଆମର ପ୍ରିୟ କୋଣାର୍କ ଟେମ୍ପଲ୍, ସନ୍ ଟେମ୍ପଲ୍, ଯେଉଁଟାକି ଲାଙ୍ଗୁଡ଼ା ନରସିଂହ ଦେବଙ୍କ ଦ୍ୱାରା ବନାଯାଇଥିଲା। 1200 ବଢ଼େଇ, ଯାହାକୁ 1200 ବଢ଼େଇ ଲାଗିକି କାରିଗରରେ ଏ ମନ୍ଦିରଟି ପ୍ରସ୍ତୁତ ହୋଇଥିଲା, ଯେଉଁଟାକି କମ୍ପ୍ଲିଟ୍ ହେଇଥିଲା କେବେ? 1250ରେ କମ୍ପ୍ଲିଟ୍ ହେଇଥିଲା। ଠିକ୍ ଅଛି, ଆର ମଧ୍ୟ ଗୋଟେ ହିଷ୍ଟ୍ରି ଅଛି, ମୁଁ ଆପଣଙ୍କୁ ଅନ୍ୟ କେଉଁ କ୍ଲାସ୍ରେ କହିବି, ଯେଉଁଟାକି ଶ୍ରୀକୃଷ୍ଣ ଏବଂ ତାଙ୍କ ପୁଅ ଶାମ୍ବକୁ ନେଇକରି ଗତିଶୀଳ। ସେ କାହାଣୀଟିକୁ ମୁଁ ଅନ୍ୟ କେଉଁ କ୍ଲାସ୍ରେ କହିବି। ତ ଏତିକି ଆମେ ଜାଣିଥିବା ଯେ ଏଇଟା ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆକୁ ବ୍ଲାକ୍ ପାଗୋଡ଼ା ବୋଲି କୁହନ୍ତି। ଆର ପ୍ରତିଷ୍ଠାତା ବା ଆର ଫାଉଣ୍ଡର ଥିଲେ, ଆକୁ ଯିଏ ବନେଇଥିଲେ, ଲାଙ୍ଗୁଡ଼ା ନରସିଂହ ଦେବ। ତେଣୁକରି ଏତିକି ରଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଇଏ 1250ରେ କମ୍ପ୍ଲିଟ୍ ହେଇଥିଲା 1200 ବଢ଼େଇଙ୍କ ଦ୍ୱାରା। ଏବଂ ଏହାର ଶେଷ ବା ଏହାକୁ ଚୁଡ଼ି ମାରିଥିଲେ ବା ଏହାର ମୁଣ୍ଡି ମାରିଥିଲେ ଧର୍ମପଦ। ଧର୍ମପଦ, ବାସ୍ ଏତିକି ହିଁ ମନେ ରଖିବା ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ଜ୍ୟୋତିର୍ବିହାର କେଉଁଠି ଅବସ୍ଥିତ? ଓଡ଼ିଶାର ଜ୍ୟୋତିର୍ବିହାର କେଉଁଠି? ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର ନା କେଉଁଝର? ଜ୍ୟୋତିର୍ବିହାର କେଉଁଠି? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ସମ୍ବଲପୁର। ସମ୍ବଲପୁରକୁ ହିଁ ଜ୍ୟୋତିର୍ବିହାର ଅବସ୍ଥିତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଓଡ଼ିଶାର କାଶୀ କାହାକୁ କୁହାଯାଏ? ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର କାଶୀ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଭାଇ, ଚଢ଼େଇମାନେ ଓବିୟସଲି କେଉଁ ଜାଗାରେ ଥିବେ? ଗୋପାଳପୁର ବନ୍ଦର ଗୋଟେ ଅଛି, ଚିଲିକା ଅଛି, ଭିତରକନିକା ଅଛି, ନନ୍ଦନକାନନ ଅଛି। ଓଡ଼ିଶାର ବିହଙ୍ଗ ବିହାର ଆପଣମାନେ ଜାଣିଥିବେ ଚିଲିକା। ଚିଲିକାକୁ ହିଁ ବହୁତ ଦେଶ ବିଦେଶରୁ ପକ୍ଷୀମାନେ ଆସନ୍ତି। ତେଣୁକରି ବିହଙ୍ଗ ବିହାର ଚିଲିକା ହିଁ ରାଇଟ୍ ଆନ୍ସର୍ ହେଇଯିବ ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଓଡ଼ିଶାର ଗଙ୍ଗା ତୃଷ୍ଣା, ଯମୁନା, ମହାନଦୀ, କାବେରୀ। ରାଇଟ୍ ଆନ୍ସର୍ ହେଇଯିବ ମହାନଦୀ, କାହିଁକିନା ଓଡ଼ିଶାରେ ହିଁ ମହାନଦୀ ବହୁତ ବଡ଼ ନଦୀ ଏବଂ ଆକୁ ମଧ୍ୟ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ତ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଥିଲା। ଦେଖନ୍ତୁ, ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? ଜଗତସିଂହପୁର, କଟକ, ବାଲେଶ୍ୱର, ନବରଙ୍ଗପୁର। ଦେଖନ୍ତୁ, ବାଣୀକ୍ଷେତ୍ର କାହାକୁ କୁହାଯାଏ? ଜଗତସିଂହପୁରକୁ କୁହାଯାଏ। ବର୍ତ୍ତମାନ ଆମର ମଧ୍ୟ ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ଶଙ୍ଖକ୍ଷେତ୍ର କେଉଁଠି ଆମର ଅବସ୍ଥିତ? ବାଲେଶ୍ୱର, ଗୋପାଳପୁର, ପୁରୀ, କୋଣାର୍କ। ରାଇଟ୍ ଆନ୍ସର୍ ହେଇଯିବ ପୁରୀ। ଶଙ୍ଖକ୍ଷେତ୍ର ପୁରୀ, ଗଦାକ୍ଷେତ୍ର କେଉଁଠି? ଯାଜପୁର। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଏଗୁଡ଼ା ସବୁ ମନେ ରଖିବ। ଓଡ଼ିଶାର ଭାତହାଣ୍ଡି ବୋଲି କାହାକୁ କୁହାଯାଏ? ବରଗଡ଼, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ ନା ବରଗଡ଼। ଏମିତି ମନେ ରଖିବ, ଧନୁଯାତ୍ରା। ଠିକ୍ ଅଛି, ଏଇଠି ହିଁ ଧନୁଯାତ୍ରା ପାଇଁ ବରଗଡ଼ ଫେମସ୍, ମନେ ରଖିବେ ଜିନିଷ। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ବ୍ରହ୍ମପୁର, ମାହାଙ୍ଗା, କଟକ, ଭୁବନେଶ୍ୱର। ରାଇଟ୍ ଆନ୍ସର୍ କ'ଣ ହେଇଯିବ ତ ପିଲାମାନେ? ମାହାଙ୍ଗା। ମାହାଙ୍ଗା, right answer Mahanga. Next question ଦେଖିବା। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଭାଇ, ଧଳା ପାଗୋଡ଼ା କାହାକୁ କୁହାଯାଏ? ବ୍ଲାକ୍ ପାଗୋଡ଼ା ହେଲା କୋଣାର୍କ, ହ୍ୱାଇଟ୍ ପାଗୋଡ଼ା ହେଲା ପୁରୀ ଜଗନ୍ନାଥ। ଜଗନ୍ନାଥ ମନ୍ଦିରକୁ କିଏ ସ୍ଥାପନା କରିଥିଲେ ବା କିଏ ନିର୍ମାଣ କରିଥିଲେ? ନାଁ ଥିଲା ତାଙ୍କର ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ କେବେ କରିଥିଲେ? ଏଇଟା 1200 ସେଞ୍ଚୁରୀ ହେଲା, 1200 ସେଞ୍ଚୁରୀ ବା 1200 ଖ୍ରୀଷ୍ଟାବ୍ଦରେ ବା ମସିହାରେ ତାକୁ ବନେଇଥିଲେ। କିଛି କ୍ୱେଶ୍ଚିନ୍ ମଧ୍ୟ ନ ଦେଖିକି କରିବା। ଦେଖନ୍ତୁ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କାହାକୁ? ଭାଇ, ଅପସନ୍ ସବୁବେଳେ ଖୋଜନି। କାହାକୁ କୁହାଯାଏ? ଦାରିଙ୍ଗବାଡ଼ି। ଠିକ୍ ଅଛି, ବେଶୀ ଥଣ୍ଡା କେଉଁଠି? ଦାରିଙ୍ଗବାଡ଼ିରେ ହୁଏ, ବରଫ ମଧ୍ୟ ପଡ଼େ। ଶୀତ ଦିନ ତ ଆସିଗଲାଣି, ନଭେମ୍ବର ଡିସେମ୍ବର ଏବେଠାରୁ ଆପଣମାନେ ଯାଇପାରନ୍ତି ଦାରିଙ୍ଗବାଡ଼ି ବୁଲିବା ପାଇଁ, ଆଉ ମଜା ଲାଗିବ। ମୁଁ ବି ଗୋଟେ ଥର ଯାଇଥିଲି, କେବେ 2 ବର୍ଷ 3 ବର୍ଷ 3 ବର୍ଷ ପୂର୍ବରୁ ଯାଇଥିଲି। ସେଠି ଗୋଟେ ଯାଇଥିଲି ପଏଣ୍ଟ କିଛି ଜାଗା ଥିଲା, ଯେମିତି ଗୋଟେ ହେଲା, ଗୋଟେ ତ ଦାରିଙ୍ଗବାଡ଼ି ଥିଲା, ଗୋଟେ ଦାର୍ଜିଲିଂବାଡ଼ି ଥିଲା, ଦାର୍ଜିଲିଂବାଡ଼ି, ଠିକ୍ ଅଛି, ଦାର୍ଜିଲିଂବାଡ଼ି ଥିଲା। ଆଉ ଗୋଟେ ଥିଲା ସେ ଜାଗାର କଫି ଗାର୍ଡ଼େନ୍, ଆଉ ଗୋଟେ ଥିଲା ଲଭର୍ସ ପଏଣ୍ଟ, ଓ ଲଭର୍ସ ପଏଣ୍ଟ। ଆଉ ଗୋଟେ ଜାଗା ଥିଲା ତାର କ'ଣ ସେଟା ଥିଲା କି ହିଲ୍ ପାର୍କ ଗୋଟେ ଥିଲା, କି ପାର୍କ ଗୋଟେ ଏମିତି ଥିଲା, ଯେଉଁଟାକି ଯାଇକିରି ଆପଣମାନେ ଟୋଟାଲି ପାହାଡ଼ ଗୁଡ଼ାକୁ ଦେଖିପାରିବେ, ଠିକ୍ ଅଛି। କି ଭ୍ୟୁ ଗୋଟେ ଥିଲା ସାୟଦ, ମୋର ଟିକେ କନଫ୍ୟୁଜ୍ ଅଛି, ମାନେ ମନେ ପଡ଼ୁନି। ହିଲ୍ ଭ୍ୟୁ ପାର୍କ, ଠିକ୍ ଅଛି, hill view park, hill view park ଅଛି। ଦେନ୍ ଗୋଟେ ଦାର୍ଜିଲିଂବାଡ଼ିରେ ଗୋଟେ ଝରଣା ଅଛି, ୱାଟରଫଲ୍ଟେ ଅଛି, ଯାଇକି ମଧ୍ୟ ଆପଣମାନେ ସେଠି ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା। ଓଡ଼ିଶାର ଇସ୍ପାତ ସହର କାହାକୁ କୁହନ୍ତି? ରାଉରକେଲା, ଜାଣିଥିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତୁଳସୀ କ୍ଷେତ୍ର ଆପଣମାନଙ୍କୁ କହିଦେଇଥିଲି, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହନ୍ତି? କେନ୍ଦ୍ରାପଡ଼ାକୁ ହିଁ କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ଶାବର କ୍ଷେତ୍ର କେଉଁଠି କୁହନ୍ତୁ? ଫୁଲବାଣୀ, କଟକ, ଭଞ୍ଜନଗର, କୋରାପୁଟ। ରାଇଟ୍ ଆନ୍ସର୍ କୋରାପୁଟ, ମନେ ରଖିବେ ଶାବର କ୍ଷେତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହନ୍ତି? ଦେଖନ୍ତୁ, ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହନ୍ତି? ଦେଖନ୍ତୁ, ଏଠି ଗୋଟେ ତ୍ରିଭୁଜ, ଏଇ ଜାଗାରେ ରହିଲା ଭୁବନେଶ୍ୱର, ଏଠି ରହିଲା ପୁରୀ, ଏଠି ରହିଲା କୋଣାର୍କ। କୋଣାର୍କ, ବାସ୍ ଏଇଟାକୁ ହିଁ ଆମର ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଦେଖନ୍ତୁ, ମନେ ରଖିବେ, ଏଠି ଭୁବନେଶ୍ୱର ମନେ ରଖିବେ, ଏଠି କଟକ କରିଦେଲେ ଭୁଲ ହେଇଯିବ, ଠିକ୍ ଅଛି, କଟକ କରିଦେଲେ ଭୁଲ ହେଇଯିବ। ଭୁବନେଶ୍ୱର, ପୁରୀ, କୋଣାର୍କ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଓଡ଼ିଶାର ଅର୍କକ୍ଷେତ୍ର, ଅର୍କକ୍ଷେତ୍ର ହିଁ କୋଣାର୍କକୁ କୁହନ୍ତି। ଦେଖନ୍ତୁ, ଅର୍କକ୍ଷେତ୍ର ଭାଇ ଏଇଆକୁ ମନେ ରଖିଥିବେ, ଅର୍କ ଚକ୍ର, ଠିକ୍ ଅଛି, ତେଣୁକରି କୋଣାର୍କକୁ ହିଁ କୁହାଯାଏ। ରାଇଟ୍ ଆନ୍ସର୍ କୋଣାର୍କ। ଦେନ୍ ରହିଲା ଓଡ଼ିଶାର ଭଞ୍ଜ ବିହାର କାହାକୁ କୁହାଯାଏ? ଭଞ୍ଜ ବିହାର ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ କେଉଁଠାରେ ଜନ୍ମ, ବାସ୍ ସେତିକି ମନେ ରଖିଦେଲେ ଆପଣମାନେ କରିପାରିବେ। ଭଞ୍ଜ ବିହାର କାହାକୁ କୁହାଯାଏ? ସମ୍ବଲପୁର ନୁହେଁ ଆଜ୍ଞା, ଭଞ୍ଜ ବିହାର ହେଇଯିବ ମୟୂର, ସରି, ଗଞ୍ଜାମ, ଗଞ୍ଜାମ ହେଇଯିବ। ତାହେଲେ ଗଞ୍ଜାମ ନହେଲେ ଆପଣ ଯଦି ବ୍ରହ୍ମପୁର ଦେଇଥିବ ମଧ୍ୟ କରିଦେଇପାରିବେ, ଠିକ୍ ଅଛି। ଦେଖନ୍ତୁ, ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ ନା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଠିକ୍ ଅଛି। ବ୍ରହ୍ମପୁର ଏବଂ ଗଞ୍ଜାମକୁ ଯାହା ଦେଇ କରିଦେଲେ ଆପଣ ରାଇଟ୍ ଆନ୍ସର୍ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 20 କ'ଣ, ଓଡ଼ିଶାର ଗଦାକ୍ଷେତ୍ର ମଧ୍ୟ ମୁଁ ପୂର୍ବରୁ କହିଦେଇଛି ଆପଣମାନଙ୍କୁ। ଗଦାକ୍ଷେତ୍ର ହେଲା ଯାଜପୁର, ଠିକ୍ ଅଛି, ଯାଜପୁର। ଯଦି ଆପଣଙ୍କୁ ପଚାରେ, ଦେଖନ୍ତୁ, ଶଙ୍ଖକ୍ଷେତ୍ର, ଶଙ୍ଖକ୍ଷେତ୍ର ପଚାରିଲେ ପୁରୀ, ଅର୍କକ୍ଷେତ୍ର ପଚାରିଲେ, ଅର୍କକ୍ଷେତ୍ର ପଚାରିଲେ କୋଣାର୍କ। ଦେନ୍ ଯଦି ଆପଣଙ୍କୁ ଗଦାକ୍ଷେତ୍ର ପଚାରେ ଯାଜପୁର, ଯାଜପୁର। ଦେନ୍ ଯଦି ଆପଣଙ୍କୁ ତୁଳସୀ କ୍ଷେତ୍ର ପଚାରିଲା, ତୁଳସୀ କ୍ଷେତ୍ର ପଚାରିଲା କେନ୍ଦ୍ରାପଡ଼ା, ପାଣ୍ଡିଆନା ଶ୍ୱଶୁର ଘର। ଦେନ୍ ରହିଲା ଯଦି ଆପଣଙ୍କୁ ଆମର ବାଣୀ କ୍ଷେତ୍ର ପଚାରେ, ଏଇଟା ହେଲା ଆମ ଜିଲ୍ଲା, ମନେ ରଖିବ ହେଲା, ଜଷ୍ଟ ଜୋକ୍, ଜଗତସିଂହପୁର, ଜଗତ ସିଂହପୁର, ଠିକ୍ ଅଛି। ଏ ଦୁଇ ଜିନିଷ ଇମ୍ପୋର୍ଟାଣ୍ଟ, ମନେ ରଖିବେ।
ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ତ ସ୍କ୍ରିନ୍ ଉପରେ ଦେଖନ୍ତୁ, କୃଷ୍ଣା ନଦୀରେ ନିର୍ମିତ ଡୋମ୍ ଦ୍ୱାରା କେଉଁ ଜଳଭଣ୍ଡାର ସୃଷ୍ଟି ହୋଇଛି? କୃଷ୍ଣା ନଦୀ ଦେଖନ୍ତୁ, କୃଷ୍ଣା ନଦୀ କେଉଁଠି ଅଛି? ଆମର ସାଉଥ୍ ସାଇଡ଼୍ରେ ଅଛି। ସାଉଥ୍ ସାଇଡ଼୍ ମାନେ ଆମର ଆନ୍ଧ୍ରପ୍ରଦେଶରେ ଅଛି। ଆନ୍ଧ୍ରପ୍ରଦେଶରେ କ'ଣ ଅଛି ନା ନାଗାର୍ଜୁନ ସାଗର। ଆନ୍ଧ୍ରପ୍ରଦେଶରେ ମଧ୍ୟ ଆଉ ଗୋଟେ ନାଗାର୍ଜୁନ ଡ୍ୟାମ୍ ଅଛି, ସେଇଟା ମଧ୍ୟ ମନେ ରଖିଥିବେ। ତ ରାଇଟ୍ ଆନ୍ସର୍ ହେଇଯିବ ନାଗାର୍ଜୁନ ସାଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଭାରତର ଜାତୀୟ ପଶୁ କିଏ? ଭାଇ ଆଠରୁ ତ ସହଜ ସହଜ କ୍ୱେଶ୍ଚିନ୍ ଆପଣଙ୍କୁ କେଉଁଠି ବି ଦେଖିବା ପାଇଁ ମିଳିବନି।
ବାଘ। ଠିକ୍ ଅଛି, ନେକ୍ସଟ ଦେଖିବା। ଭାରତର ପ୍ରଥମ ମହିଳା ଇଞ୍ଜିନିୟରଙ୍କ ନାମ କ'ଣ? ପ୍ରଥମ ଫିମେଲ୍ ଇଞ୍ଜିନିୟର କିଏ ଥିଲେ? ରାଜାମ କ୍ଲାର୍କ, ଲକ୍ଷ୍ମୀବାଇ, ଲଳିତା, ଏଥିରୁ କେଉଁଟି ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ରାଜାମ କ୍ଲାର୍କ ହେଇଯିବ। ଠିକ୍ ଅଛି, ସରି, ତ ରାଇଟ୍ ଆନ୍ସର୍ ଏ ଲଳିତା ହେଇଯିବ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଏ ଲଳିତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଓଡ଼ିଶା ଓ କେରଳ ଉପକୂଳରେ ମିଳୁଥିବା ବାଲୁକାରୁ କ'ଣ ସଂଗ୍ରହ କରାଯାଏ? ଥୋରିୟମ୍, ଏଥିରୁ ମଧ୍ୟରୁ କେଉଁଟି ନୁହେଁ? ଚୂନପଥର ନା ଫେରୋକ୍ରୋମ୍? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଥୋରିୟମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର? ଏଇଟା ଆମର ମାନେ ଜାଣିଥିବେ କୌଶଲ୍ୟା ଗଙ୍ଗା। ରାଇଟ୍ ଆନ୍ସର୍ ହେଇଯିବ କୌଶଲ୍ୟା ଗଙ୍ଗା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ପତ୍ରରୁ ବିଡ଼ି ତିଆରି କରାଯାଏ? ବିଡ଼ି କେଉଁ ପତ୍ରରୁ ତିଆରି କରାଯାଏ? କଦଳୀ ପତ୍ର, କେନ୍ଦୁପତ୍ର, ବରପତ୍ର, ଶିମିଳି ପତ୍ର। ରାଇଟ୍ ଆନ୍ସର୍ ହେଇଯିବ କେନ୍ଦୁପତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୃଥିବୀର ସର୍ବାଧିକ ଚାହା ଉତ୍ପାଦନକାରୀ ଦେଶ କେଉଁଠି? ଭାଇ, ଓଡ଼ିଶା, ସରି, ଭାରତରେ ହିଁ ବେଶୀ ଚାହା ଚାଷ କରାଯାଏ। ଯଦି ପଚାରିଲା ଆମ ଭାରତ ମଧ୍ୟରୁ କେଉଁ ରାଜ୍ୟରେ ବେଶୀ ଚାହା ଚାଷ କରାଯାଏ ନା, ସେଇଟା ହେଇଯିବ ଆସାମ। ଆସାମ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ଆସାମ। ତ ଏଠି ଭାରତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1996 ଜନଗଣନା ଅନୁଯାୟୀ ପୃଥିବୀର ଲୋକ ସଂଖ୍ୟା କେତେ ଥିଲେ? 600, 500, 400 ନା କେଉଁଟା ନୁହଁ? କିନ୍ତୁ ରାଇଟ୍ ଆନ୍ସର୍ ହେଇଯିବ 600 କୋଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? କେଉଁଠି ପୁରା ବର୍ଷା ହୁଏନି, ପ୍ରାୟତଃ ବର୍ଷା ହୁଏନି? କିନ୍ତୁ ଗଞ୍ଜାମ, କଳାହାଣ୍ଡି, ଢେଙ୍କାନାଳ, ଗଜପତି। ତ ଏଇ ଚାରିଟା ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କଳାହାଣ୍ଡି। କଳାହାଣ୍ଡିରେ ପ୍ରାୟତଃ ମରୁଡ଼ି ହିଁ ରୁହେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା ଶତକଡ଼ା କେତେ ହାରରେ ବୃଦ୍ଧି ପାଉଛି? ପପୁଲେସନ୍ କେତେ ହାରରେ ୱାର୍ଲଡର ବଢ଼ୁଛି? ଠିକ୍ ଅଛି, ପୃଥିବୀ ଅନୁସାରେ ପୃଥିବୀରେ କେତେ ହାରାହାରି? 1.3 ହାର, 1.5, 1.4, 1.2। Right answer 1.5 ହିଁ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ। ଇଣ୍ଡୋନେସିଆରୁ ଭାରତର ବିଜେତା ଭୂମିପୁତ୍ର ପୁରସ୍କାର କାହାକୁ ମିଳିଛି? ଭୂମିପୁତ୍ର ପୁରସ୍କାର କାହାକୁ? ବିଜୁ ପଟ୍ଟନାୟକକୁ ହିଁ ମିଳିଛି। Right answer Shri Biju Patnaik. Next question ଦେଖିବା। ପୃଥିବୀର ସର୍ବାଧିକ ବୃଷ୍ଟି ହେଉଥିବା ସ୍ଥାନ କେଉଁଠି? ପୃଥିବୀର ସର୍ବାଧିକ ବୃଷ୍ଟି ହେଉଥିବା ସ୍ଥାନ ଚେରାପୁଞ୍ଜି। ରାଇଟ୍ ଆନ୍ସର୍ ହେଇଯିବ ଚେରାପୁଞ୍ଜି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା। ଡୁଡୁମା ଜଳପ୍ରପାତ କେଉଁ ଶଯ୍ୟାରେ ଅବସ୍ଥିତ? ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ବୈତରଣୀ, ମହାନଦୀ, ମାଛକୁଣ୍ଡ ନଦୀ, ବ୍ରାହ୍ମଣୀ ନଦୀ। କିନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ମାଛକୁଣ୍ଡ। ଠିକ୍ ଅଛି, ମାଛକୁଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା। ଉତ୍ତରପ୍ରଦେଶର କେଉଁ ସ୍ଥାନରେ ଆଣବିକ କେନ୍ଦ୍ର ସ୍ଥାପିତ ହୋଇଛି? ଉତ୍ତରପ୍ରଦେଶର କେଉଁ ସ୍ଥାନରେ ଆଣବିକ କେନ୍ଦ୍ର ସ୍ଥାପିତ ହୋଇଛି? ଦେଖନ୍ତୁ, ନାରୋର, କମି, ତାରପୁର, ଏଥିରୁ କେଉଁଟି ନୁହଁ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ନାରୋର। ଠିକ୍ ଅଛି। ଦେଖନ୍ତୁ, last question but not the least. Last question କ'ଣ ଦେଲା ଆମର ଦେଖିଥିବା। କୃଷ୍ଣା ନଦୀର ତ୍ରିକୋଣ ଭୂମିରେ କେଉଁ ସହର ଅବସ୍ଥିତ? କୃଷ୍ଣା ନଦୀ ପୂର୍ବରୁ ଆମେ ଡିସ୍କସନ୍ କରିଛେ, ଯେଉଁଟା ଆନ୍ଧ୍ରପ୍ରଦେଶରେ ରହିଛି। ତ ତ୍ରିକୋଣ ଭୂମିରେ କ'ଣ ଅବସ୍ଥିତ, କେଉଁ ସହରଟି ଅବସ୍ଥିତ କୃଷ୍ଣା ନଦୀର? ଅନୁଗୁଳ, ଗୁଆହାଟୀ, ଏଥିମଧ୍ୟରୁ କେଉଁଟି ନୁହେଁ? ବିଜୟୱାଡ଼ା। ଦେଖନ୍ତୁ, ଅନୁଗୁଳ ତ ଆମ ଓଡ଼ିଶାରେ, ସେଇଟା ତ ଆନ୍ସର୍ ହିଁ ହେବନି। ଗୁଆହାଟୀ ବି ତ ଭାଇ ନୁହେଁ ଏଥିମଧ୍ୟରୁ, କାହିଁକିନା ଗୁଆହାଟୀ ତ ଆନ୍ଧ୍ରପ୍ରଦେଶରେ ହିଁ ନାହିଁ। ବିଜୟୱାଡ଼ା ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, କେଉଁ ପକ୍ଷୀ ବାଘ ଭଳି ବୋବାଏ? ବାଘ ଯେମିତି ଗର୍ଜନ କରେ, କେଉଁ ପକ୍ଷୀ ସେମିତି ଗର୍ଜନ କରେ? କାଉର ପକ୍ଷୀ, ହରିଅଲ ପକ୍ଷୀ, ଏଥିରୁ କେଉଁଟି ନୁହେଁ ନା ଗିଟନ ପକ୍ଷୀ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ ଜଲ୍ଦି ଜଲ୍ଦି କୁହନ୍ତୁ। ହଁ, ତ ରାଇଟ୍ ଆନ୍ସର୍ ହେଇଯିବ ଗିଟନ ପକ୍ଷୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତର ପ୍ରଥମ ମହିଳା କମିଶନରଙ୍କ ନାମ କ'ଣ? ପ୍ରଥମ ମହିଳା କମିଶନର କିଏ ଥିଲେ ଭାରତର? ଏ ଲଳିତା, ରାଜକୁମାରୀ ଅମୃତା କାଉର, ଈଶାନାସନ ଯୋଗୀ। ଈଶାନାସନ ଯୋଗୀ। ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏ ଲଳିତା ଥିଲେ ଆମର କିଏ ନା ପ୍ରଥମ ଇଞ୍ଜିନିୟର, ଭାରତର ପ୍ରଥମ ମହିଳା ଇଞ୍ଜିନିୟର। ଦେନ୍ ରହିଲେ ରାଜକୁମାରୀ ଅମୃତା କାଉର, ଇଏ ଥିଲେ ଭାରତର ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ, ମହିଳା କ୍ୟାବିନେଟ୍ ମନ୍ତ୍ରୀ। ଦେନ୍ ରହିଲା ନେକ୍ସଟ ଈଶାସାନ ଯୋଗୀ, ଇଏ ଥିଲେ ଆମର ପ୍ରଥମ ମହିଳା କମିଶନର।
ଏ ହିଁ ଥିଲେ ଆମର ପ୍ରଥମ ମହିଳା କମିଶନର। ରାଇଟ୍ ଆନ୍ସର୍ ଈଶାନସନ ଯୋଗୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ କିଏ ଥିଲେ? ପୂର୍ବରୁ ଡିସ୍କସନ୍ କରିଥିଲେ, କିଏ ଥିଲେ ନା ରାଜକୁମାର ଅମୃତ କାଉର। ରାଇଟ୍ ଆନ୍ସର୍ ଏଇଟା ହିଁ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା କିଏ? ଭାରତ ଓ ସରି, ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା କିଏ? ଜଗନ୍ନାଥ ପଟ୍ଟନାୟକ, ଶ୍ରୀ ବିଜୁ ପଟ୍ଟନାୟକ, ବିଶ୍ୱନାଥ ଦାସ। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆମର ଜଗନ୍ନାଥ ପଟ୍ଟନାୟକ। ଆଉ ବିଜୁ ପଟ୍ଟନାୟକ କ'ଣ ଥିଲେ ଜାଣିଥିବ, ଏ ଭୂମିପୁତ୍ର ଉପାଧି ପାଇଥିଲେ। ଭୂମିପୁତ୍ର ଉପାଧି କିଏ ପାଇଥିଲେ ନା ବିଜୁ ପଟ୍ଟନାୟକ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଜଗନ୍ନାଥ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାବରମତୀ କେଉଁ ଜିଲ୍ଲାରେ ଅବସ୍ଥିତ? ସାବରମତୀ ଆଶ୍ରମ ଆପଣ ଜାଣିଥିବେ, ଏମ୍ କେ ଗାନ୍ଧୀ ବା ମୋହନ ଦାସ କରମଚନ୍ଦ ଗାନ୍ଧୀ ଦୁଇଟା ଆଶ୍ରମ କରିଥିଲେ, ଗୋଟେ ସାବରମତୀ ଆଶ୍ରମ, ଗୋଟେ ସେବାଗ୍ରାମ ଆଶ୍ରମ, ଏବଂ ଦୁଇଟା ଯାକ ତାଙ୍କର ବାର୍ଥ ପ୍ଲେସ୍, ଯେଉଁଟାକି ଗୁଜୁରାଟରେ ହିଁ ପଡ଼େ। ତ ସାବରମତୀ ଆଶ୍ରମ କେଉଁଠି ନା ଗୁଜୁରାଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ବିଶ୍ୱର କେଉଁ ଦେଶରେ ମାଛି ନାହାନ୍ତି? ବିଶ୍ୱର କେଉଁ ଦେଶରେ ଟୋଟାଲି ମାଛି ହିଁ ଦେଖିବା ପାଇଁ ମିଳନ୍ତି ନାହିଁ? ଇଣ୍ଡୋନେସିଆରେ ନା ନ୍ୟୁୟର୍କରେ ନା ଫ୍ରାନ୍ସରେ ନା ରୁଷରେ? ଆନ୍ସର୍ କ'ଣ ହେବ? ଜଲ୍ଦି କରନ୍ତୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ଫ୍ରାନ୍ସ ହିଁ ହେଇଯିବ। ଫ୍ରାନ୍ସରେ ମାଛି ନଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଉତ୍କଳ ଦୀପିକାକୁ କିଏ ସମ୍ପାଦନା କରନ୍ତି? ଉତ୍କଳ ଦୀପିକା ସମ୍ବାଦପତ୍ର, ଉତ୍କଳ ଦୀପିକା କାହାର ନା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ। ଏଇଟା ମଧ୍ୟ ପ୍ରଥମ ଓଡ଼ିଆ ସମ୍ବାଦପତ୍ର। ଓଡ଼ିଆ ସମ୍ବାଦପତ୍ର, ଠିକ୍ ଅଛି। ପ୍ରଥମ ଓଡ଼ିଆ ସମ୍ବାଦପତ୍ର କିଏ ନା ଉତ୍କଳ ଦୀପିକା। ଆର ଫାଉଣ୍ଡର କିଏ ନା ଗୌରୀଶଙ୍କର ରାୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହିମା ଧର୍ମର ପ୍ରତିଷ୍ଠାତା କିଏ? ମହିମା ଧର୍ମ ପ୍ରତିଷ୍ଠାତା କିଏ? ସିଦ୍ଧ ବାବା, ମହିମା ଗୋସ୍ୱାମୀ, ଭୀମ ଭୋଇ ନା ବିଶ୍ୱନାଥ? ଦେଖନ୍ତୁ, ଆ ଭିତରୁ ତ ଆମେ ଦୁଇଟାକୁ ଇଜିଲି ଏଲିମିନେଟ୍ କରିଦେଇପାରିବା। କିଏ କିଏ ନା ବିଶ୍ୱନାଥକୁ କାଟି ଦେଇପାରିବା, ସିଦ୍ଧ ବାବାକୁ କାଟି ଦେଇପାରିବା। ଦେନ୍ ରହିଲା ମହିମା ଗୋସାଇଁ, ଭୀମ ଭୋଇ। କାହିଁକିନା ଭୀମ ଭୋଇ ମଧ୍ୟ ମହିମା ଧର୍ମର ଥିଲେ ଏବଂ ମହିମା ଗୋସାଇଁ ମଧ୍ୟ ମହିମା ଧର୍ମର ଥିଲେ। କିନ୍ତୁ ପ୍ରତିଷ୍ଠାତା ଆ ଭିତରୁ କିଏ? ପ୍ରାୟ ଜଣଙ୍କ ମନ ଭିତରେ ଏଇ ଦୁଇଟା ଭିତରେ ହିଁ କନଫ୍ୟୁଜ୍ ଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ମହିମା ଗୋସାଇଁ ନୁହେଁ, ସରି, ମହିମା ଗୋସାଇଁ, ଭୀମ ଭୋଇ ନୁହେଁ, ମହିମା ଗୋସାଇଁ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଷ୍ମ ଜଳ ଝରଣା କେଉଁଠାରେ ଅବସ୍ଥିତ? ଉଷ୍ମ ବା ଗରମ ଝରଣା, ଜଳ ଝରଣା କେଉଁଠି ଅବସ୍ଥିତ? ଦେଖନ୍ତୁ, ଏଇଟା ଅନୁଗୁଳରେ, ଗଜପତିରେ, କେନ୍ଦ୍ରାପଡ଼ାରେ ନା ଖୋର୍ଦ୍ଧାରେ? ତ ସମସ୍ତେ ଜାଣିଥିବେ, ଯେଉଁମାନେ କି ଭୁବନେଶ୍ୱର ରହୁଥିବେ, ଯେଉଁମାନେ କି କଟକରେ ରହୁଥିବେ, ଖୋର୍ଦ୍ଧାରେ। କାହିଁକିନା ଏ ଜାଗାକୁ ପିଲା ବୁଲିବା ପାଇଁ ଯାଆନ୍ତି, ଗୋଟେ ପିକନିକ୍ ସ୍ପଟ୍। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଖୋର୍ଦ୍ଧା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1991 ଓଡ଼ିଶାର ଜନସଂଖ୍ୟା କେତେ ଥିଲେ? 3 କୋଟି 16 ଲକ୍ଷ, 4 କୋଟି 16 ଲକ୍ଷ, 2 କୋଟି 16 ଲକ୍ଷ ନା ଏଥିରୁ କେଉଁଠି ନୁହେଁ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ କେତେ? 3 କୋଟି 16 ଲକ୍ଷ। କାହିଁକିନା ବର୍ତ୍ତମାନ 4.5 କୋଟି ଅଛନ୍ତି, 4 କୋଟି 5 ଲକ୍ଷ ଓଡ଼ିଶାର। ତ ସେତେବେଳେ ଟିକେ କମ୍ ଥିବେ, 3 କୋଟି 16 ଲକ୍ଷ। ରାଇଟ୍ ଆନ୍ସର୍ 3 କୋଟି 16 ଲକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଦେଶରୁ ଡାକ୍ତରୀ ଡିଗ୍ରୀ ହାସଲ କରିଥିବା ପ୍ରଥମ ମହିଳା ଭାରତୀୟ କିଏ? ଈଶାନସନ ଯୋଗୀ, ଆନ୍ନା ରାଜମ କ୍ଲାର୍କ, ଆନନ୍ଦବାଇ ଯୋଗୀ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଈଶାନସନ ଯୋଗୀ, ପ୍ରଥମ ମହିଳା ଯିଏକି ଭାରତୀୟ ମହିଳା ବିଦେଶରୁ ଡାକ୍ତରୀ ଡିଗ୍ରୀ ହାସଲ କରିଥିଲେ। ଈଶାନସନ, ସରି, ଗୋଟେ ମିନିଟ୍। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆନନ୍ଦବାଇ ଯୋଗୀ। ଆନନ୍ଦବାଇ ଯୋଗୀ ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ପୃଥିବୀର ସବୁଠାରୁ ବଡ଼ ମ୍ୟୁଜିୟମ୍ କେଉଁଠି ଅଛି? ପୃଥିବୀର ସବୁଠାରୁ ବଡ଼ ମ୍ୟୁଜିୟମ୍ ମାନେ ସଂଗ୍ରହାଳୟ ନ୍ୟୁୟର୍କରେ, ଫ୍ରାନ୍ସରେ, ଇଣ୍ଡୋନେସିଆରେ ନା ଏଥିମଧ୍ୟରୁ କେଉଁଠି ନୁହେଁ? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ନ୍ୟୁୟର୍କ ହେଇଯିବ, ଆମେରିକାର ନ୍ୟୁୟର୍କ। ଠିକ୍ ଅଛି, ନ୍ୟୁୟର୍କ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? ସମ୍ବଲପୁର କେବେ ମିଶିଥିଲା? ଦେଖନ୍ତୁ, ପ୍ରଥମେ ସମ୍ବଲପୁର ଗୋଟେ ସେପାରେଟ୍ ଏରିଆ ଥିଲା। ଠିକ୍ ଅଛି, ସମ୍ବଲପୁର ଗୋଟେ ସେପାରେଟ୍ ଏରିଆ ଥିଲା। ଯେବେ ଓଡ଼ିଶା ଡିଭାଇଡ଼ ହେଲା, ମାନେ ଓଡ଼ିଶା ମତଲବ ଓଡ଼ିଶା ଅଲଗା ହେଲା, କାହିଁକିନା ପ୍ରଥମେ ସବୁ ବହୁତ ଫାଷ୍ଟରୁ ତ ଓଡ଼ିଶା, ବିହାର ଏବଂ ବେଙ୍ଗଲ ତିନିଟା ମିଶିକିରି ଥିଲା। ତେଣୁକରି ଇଏ ଡିଭାଇଡ଼ ହେଲା। ତ ଫାଷ୍ଟ ତ ଡିଭାଇଡ଼ ହେଇଯାଇଥିଲା କ'ଣ, ବାଙ୍ଗଲୋର, ସରି, କୋଲକାତା ଡିଭାଇଡ଼ ହେଇଗଲା। ଦେନ୍ ଥିଲା ଏକାଠି ଥିଲା କିଏ ନା ଓଡ଼ିଶା ଏବଂ ବିହାର। ଓଡ଼ିଶା ବିହାର ଏକାଠି ଥିଲା। ଦେନ୍ 1936 ମସିହାରେ ବିହାର ଠାରୁ ଓଡ଼ିଶା ଡିଭାଇଡ଼ ହେଇଗଲା। ଓଡ଼ିଶା ଠାରୁ ବିହାର ହେଲା, ବିହାର ଠାରୁ ଓଡ଼ିଶା ହେଲା, ଯାହା ବି କହିପାରନ୍ତି। ଦେନ୍ ସେଇ ଟାଇମ୍ରେ ହିଁ ସମ୍ବଲପୁରକୁ ଓଡ଼ିଶା ସହିତ ମିଶାଇ ଦିଆଗଲା। କେବେ ନା 1936ରେ। ଠିକ୍ ଅଛି, 1936ରେ, 1936 ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା।
ରାଜା ଖାରବେଳ କେଉଁ ବଂଶର ଥିଲେ? ରାଜା ଖାରବେଳ କେଉଁ ବଂଶର ଥିଲେ? ଆପଣମାନେ ଜାଣିଥିବେ କି ଯେତେବେଳେ ଆମର 261ରେ କଳିଙ୍ଗ ୱାର୍ ହେଇଥିଲା, ସେତେବେଳେ ଅଶୋକ ଓଡ଼ିଶା ଆକ୍ରମଣ କରିଥିଲେ ଏବଂ ଓଡ଼ିଶାରେ ମାନେ ପୁରା ରକ୍ତାକ୍ତ କରିଦେଇଥିଲେ। ସେ ଦୃଶ୍ୟ ଯାହା ଥିଲା ଆପଣମାନେ ତ ଜାଣିଥିବେ ସମସ୍ତେ। ଦେନ୍ ସେ ଟାଇମ୍ରେ ଓଡ଼ିଶା ସେପାରେଟ୍ ନଥିଲା, ସେ ଆନେକ୍ସ ହେଇଗଲା କେଉଁ ସହିତ? ମୌର୍ଯ୍ୟ ଏମ୍ପାୟାର ସହିତ ଆନେକ୍ସ ହେଇଗଲା ବା ମିଶିଗଲା। ତାର ଓଡ଼ିଶାକୁ ଶାସନ କିଏ କରୁଥିଲେ ନା ଅଶୋକ ହିଁ ସେତେବେଳେ କରିବା ପାଇଁ ଲାଗିଲେ। ଦେନ୍ ଏଠି ଗୋଟେ ରାଜୁକ ରଖିଥିଲେ, ଯିଏକି ଏଠିକାର କର ସଂଗ୍ରହ କରେ ଓଡ଼ିଶାର। ଦେନ୍ ତା ପର ମୁହୂର୍ତ୍ତରେ ବହୁତ ଦିନ ଯାଇ ଓଡ଼ିଶା ସ୍ୱତନ୍ତ୍ର ହୋଇ ରହିପାରିନଥିଲା। ତାପରେ କିଛି ଦିନ ପରେ ଖାରବେଳ ଆସିଥିଲେ, ଯିଏକି ଓଡ଼ିଶାକୁ ସ୍ୱତନ୍ତ୍ର ପୁଣି କରିଦେଇଥିଲେ। ତ ସେ ଖାରବେଳ କେଉଁ ବଂଶର ଥିଲେ? ଦେଖନ୍ତୁ, ଚେଦି ବଂଶର ଖାରବେଳ ଥିଲେ। ରାଇଟ୍ ଆନ୍ସର୍ ହେଇଯିବ ଚେଦି ବଂଶ।
ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ। କ'ଣ ହୁଏ? ପରିବାକୁ ବିଶେଷ ହେଲେ ଭିଟାମିନ୍ ହିଁ ଖରାପ ହୋଇଯାଏ। ଠିକ୍ ଅଛି, ଭିଟାମିନ୍ କ୍ଷୟ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ? ମୂଳ, ଫଳ, କାଣ୍ଡ, ପତ୍ର। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମୂଳ। ମୂଳ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ଆମ ଶରୀରରେ ରକ୍ତ ସଞ୍ଚାଳନର କେନ୍ଦ୍ରବିନ୍ଦୁ? ରକ୍ତ ସଞ୍ଚାଳନ ଆମ ଶରୀରରେ କିଏ କରେ ଜାଣିଥିବେ? ପାକସ୍ଥଳୀ, ଫୁସଫୁସ, ହୃତ୍ପିଣ୍ଡ ନୁହେଁ, ସ୍ନାୟୁ ନୁହେଁ, ତାହେଲେ କିଏ? ଏଇ ହୃତ୍ପିଣ୍ଡରେ। ହୃତ୍ପିଣ୍ଡ ରକ୍ତକୁ ଏପଟ ସେପଟ କରେନି। ଠିକ୍ ଅଛି, ହୃତ୍ପିଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ନୁହେଁ କହିଦେବି କ'ଣ ସେ ମାନିଯିବ? ହଁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? କେଉଁ ସାର ଶରୀରକୁ ତାପ ଶକ୍ତି ଓ ବଳ ଶକ୍ତି ଯୋଗାଏ? କିଏ ବଡି ହିଟ୍ କରାଏ ଏବଂ ଶକ୍ତି ଯୋଗାଏ? କେଉଁ ଭିଟାମିନ୍? ପୁଷ୍ଟିସାର, ଧାତୁସାର, ସ୍ନେହସାର, ଶ୍ୱେତସାର। ଭାଇ, ରାଇଟ୍ ଆନ୍ସର୍ ଶ୍ୱେତସାର ହବରେ। ହବନି କ'ଣ କହୁଛ? ଶ୍ୱେତସାର ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସାର ଆମର ଦାନ୍ତ ଓ ହାଡ଼ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଧାତୁସାର, ସ୍ନେହସାର, ଶ୍ୱେତସାର, ଆଉ ଗୋଟେ କେଉଁ ସାର? ୟୁରିଆ ସାର, ପଟାସ ସାର, ପୁଷ୍ଟିସାର ନାଇଁ, ପୁଷ୍ଟିସାର ନୁହେଁ, ଧାତୁସାର ନୁହେଁ, ନା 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 ନା, ସ୍ନେହସାର ନା, ଧାତୁ ସାର ହବରେ। ଠିକ୍ ଆନ୍ସର୍ଟା ଧାତୁ ସାର ହେବ। ସବୁ ଭୁଲ କଲ ଆଉ କେମିତି ହେବ ଏତେ ଭୁଲ କଲେ? ନେକ୍ସଟ କ୍ୱେଶ୍ଚନ୍, ଶରୀରର କ'ଣ କାମ ନ କଲେ ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଏ? କ'ଣ କାମ ନ କଲେ? ପାକସ୍ଥଳୀ, ସ୍ନାୟୁ, ଫୁସଫୁସ। ଆଉ ଗୋଟେ ମିନିଟ୍ରେ ସବୁ ଏକ୍ସାଇଟେଡ଼ ଭିତରେ ସବୁ ସ୍କଲ୍ ହେଇ ଲୁଚି ଯାଉଛି। କ'ଣ କାମ ନ କଲେ? ହୃତ୍ପିଣ୍ଡ ଆସିଗଲା। ଲାଷ୍ଟ କ୍ୱେଶ୍ଚନ୍ ହୃତ୍ପିଣ୍ଡ। ଦେଖନ୍ତୁ, ସ୍ନାୟୁ କାମ ନ କଲେ ଆମର ସବୁ ଅଚଳ ହେଇଯିବ। ସ୍ନାୟୁ ଯଦି କାମ ନ କରିବ, ଆମ ପାରାଲିସିସ୍ ହେଇଯିବ। ଠିକ୍ ଅଛି, ଆମେ ହାତ ଉଠେଇ ପାରିବାନି, କିଏ କାମୁଡ଼ିଲା, କିଏ ବାଡ଼େଇଲା, ଆମେ କିଛି ଜାଣିପାରିବାନି। ଠିକ୍ ଅଛି, ସ୍ନାୟୁ ହେଇଯିବ ରାଇଟ୍ ଆନ୍ସର୍। ସ୍ନାୟୁ ଖରାପ ହେଇଗଲା, ଆମେ କିଛି ଜାଣିପାରିବାନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ହେଲା। ତଟକା ସବୁଜ ପରିବା, କଲରା, ବିନ୍, ଆଳୁ, ଭେଣ୍ଡି, ବାଇଗଣ, ଫଳ, ଦୁଗ୍ଧ, ସକାଳ ସୂର୍ଯ୍ୟକିରଣ ଆଦିରେ ଯଥେଷ୍ଟ ପରିମାଣରେ କ'ଣ ଥାଏ? ଶ୍ୱେତସାର, ଜୀବସାର, ଧାତୁସାର। ଧାତୁସାର ଦେନ୍ ସ୍ନେହସାର। ରାଇଟ୍ ଆନ୍ସର୍ କ'ଣ ହେବ? ଜୀବସାର ହେଇଯିବ। ଠିକ୍ ଅଛି, ଜୀବସାର। ସୂର୍ଯ୍ୟକିରଣରେ କେଉଁ ଭିଟାମିନ୍ ଥାଏ? କମେଣ୍ଟରେ ପକାଇ ଦିଅ, ଭିଟାମିନ୍ ନାଁଟା ପକାଇ ଦିଅ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜଳକୁ ଉତ୍ତମ ପାନୀୟ ଜଳ ଭାବେ ଆମେ ଗ୍ରହଣ କରିବା? ଝରଣା, ନଦୀ, ନଳକୂପ, କୂଅ। କେଉଁଟା ଦେହରୁ ହାଇଜେନିକ୍? ନଳକୂପରେ। ଝରଣା ପାଣିରେ ତ ଅଳିଆ ମଳିଆ ସବୁ ଲାଗିଥାଏ। ମନ ମନ ଝରଣା ଭାବୁଛ ନାଇଁ, ମୁଁ ବୁଝିପାରୁଛି ତମ ମନର କଥା। ରାଇଟ୍ ଆନ୍ସର୍ ନଳକୂପ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସିମେଣ୍ଟ କାରଖାନା ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଯେଉଁ ସିମେଣ୍ଟ କାରଖାନାରେ ଯେଉଁ ଅଲ୍ଟ୍ରାଟେକ୍, ଦ ଇଞ୍ଜିନିୟର୍ସ ଚଏସ୍, କୋଣାର୍କ ସିମେଣ୍ଟ, ଓଡ଼ିଶାର ଗୌରବ, ଆଉ କ'ଣ ସିମେଣ୍ଟ ଅଛି? ଡବଲ ବୁଲ୍, ଆଉ କ'ଣ ରହିଲା? ଇମାମି ନାଇଁ, ସେ କ'ଣ ଗୋଟେ ହେଇଥିବ, ଛାଡ଼। ହଁ, ତ ତା ଦେହରୁ ଯେଉଁ ସିମେଣ୍ଟ କାରଖାନାର ଯେଉଁ ଗୁଣ୍ଡ ଗୁଡ଼ା ବାହାରେ, ସେଇଟା କେଉଁ ରୋଗ ସୃଷ୍ଟି କରେ? ହଇଜା ସୃଷ୍ଟି କରେ, ଯକ୍ଷ୍ମା, ପୋଲିଓ, ଧନୁଷ୍ଟଙ୍କାର। ରାଇଟ୍ ଆନ୍ସର୍ ଯକ୍ଷ୍ମା ହେଇଯିବ। ଠିକ୍ ଅଛି, ଇଏ ରୋଗ ସୃଷ୍ଟି କରେ ବୋଲି ଏଠି ଯେଉଁମାନେ ଜବ୍ କରନ୍ତି ତାଙ୍କ ଦରମା ଟିକେ ବେଶୀ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାତ ଜ୍ୱରର ବାହକ କିଏ? ଯେଉଁ ବାତ ଜ୍ୱର ହେଇନଥାଏ ତା ବାହକ କିଏ? ମଶା, ମୂଷା, ଏଣ୍ଡୁଅ, ମାଛି। ରାଇଟ୍ ଆନ୍ସର୍ କ'ଣ ହେବ ଜଲ୍ଦି ଜଲ୍ଦି କୁହ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ମଶା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୁରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗେ? ଘୁରିବାକୁ ଲାଗୁଥିବ କେଇ ଦିନ ଖଣ୍ଡେ ଆଉ, ମାସେ, ବର୍ଷେ, 15 ଦିନ, 24 ଘଣ୍ଟା। ରାଇଟ୍ ଆନ୍ସର୍ ହେଇଯିବ ଏକ ବର୍ଷ। ସୂର୍ଯ୍ୟ ଚାରିପଟେ ପୃଥିବୀ ଗୋଟେ ଥର ବୁଲିବାକୁ 365 ଦିନ 6 ଘଣ୍ଟା ଲାଗେ। ଠିକ୍ ଅଛି, ଯେଉଁଟାକୁ ଆମେ ଏକ ବର୍ଷ ବୋଲି ଧରିନେଉ, 1 ଇୟର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। କିଏ ଶରୀର ବୃଦ୍ଧି, ଗଠନ ଓ ଶରୀର କ୍ଷୟ ପୂରଣ କରେ? ଧାତୁସାର, ପୁଷ୍ଟିସାର, ଶ୍ଵେତସାର, ଆଉ ଗୋଟେ କେଉଁ ସାର ରହିଲା? ସ୍ନେହସାର। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ କ'ଣ ହେବ ଭାଇ? ମୁଁ ବି ଆକ୍ଚୁଆଲି ଏଇଟା ଟିକେ କନଫ୍ୟୁଜ୍। ଶରୀର ବୃଦ୍ଧି କରେ ଶ୍ଵେତସାର ନା? ରାଇଟ୍ ଆନ୍ସର୍ ହେଇଯିବ ପୁଷ୍ଟିସାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ମସ୍ତିଷ୍କକୁ ଖବର ପଠାଏ? ସ୍ନାୟୁ, ରକ୍ତ, ଶିରା, ଧମନୀ। ରାଇଟ୍ ଆନ୍ସର୍ ହେଇଯିବ ସ୍ନାୟୁ। ସ୍ନାୟୁ ହିଁ ସବୁ ପ୍ରକାର ଖବର ପହଞ୍ଚେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ହାଡ଼, ଗୋଡ଼, ମେରୁଦଣ୍ଡ, ମସ୍ତିଷ୍କ। ଭାଇ, ମସ୍ତିଷ୍କ ଦ୍ୱାରା ନା। ମସ୍ତିଷ୍କ ଯାହା ଇନଫର୍ମେସନ୍ ଦେବ, ସେ ଅନୁସାରେ ହିଁ କାମ ହେବ। ଯାହା କୋଡ଼ିଂ ମସ୍ତିଷ୍କ କରେଇବ, ତାହା ଆଉଟପୁଟ୍ ବାହାରିବ କେଉଁଠି? ହାତ, ଗୋଡ଼, ମୁହଁ, ପାଟି, ଜିଭ। ସବୁଠୁ ଡେଞ୍ଜର ହେଲା ଜିଭ। ଯାହା ନାହିଁ ତାହା କହିଦେବ, ସବୁ ଭଲ ସମ୍ପର୍କ ଖରାପ କରିଦେବ। ରାଇଟ୍ ଆନ୍ସର୍ ଆମର କ'ଣ ହେଲା? ମସ୍ତିଷ୍କ। ନେକ୍ସଟ କ୍ୱେଶ୍ଚିନ୍, କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ସବୁ ତ ସେଇ ମୁଣ୍ଡ ଆଉ ମସ୍ତିଷ୍କ କାମ ନ କଲେ ପାଗଳ ହେଇଯାଏ ଆଉ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖାଦ୍ୟ ସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଭାଇ, ଏଇଟା ଯଦି କହିଦେବି ନା, ସବୁ ପାଠ ଛାଡ଼ିକିରି ମଡ଼େଲିଂ କରିବାକୁ ଲାଗିବ। ଠିକ୍ ଅଛି, ତୁମେ ଜାଣିଥିବ, କୁହ। ସ୍ନେହସାର, ଜୀବସାର, ଶ୍ଵେତସାର, ଧାତୁସାର। ଭାଇ, ସ୍ନେହସାର। ସ୍ନେହସାର କେଉଁଥିରୁ ମିଳେ? ଦହି, ଲହୁଣୀ, ବାସ୍, ତେଲ, ଚିକଣିଆ ଖାଦ୍ୟ, ମାଛ ଚର୍ବି। ଠିକ୍ ଅଛି, ଏଇସବୁ ଜିନିଷ ବଡ଼ିକି ଚିକ୍କଣ କରେ, ସୁନ୍ଦର କରିବ ତୁମକୁ। ଠିକ୍ ଅଛି, ପୁରା କେଉଁ ଭଳିଆ ଲାଗିବ କହିଲ? ଇସ୍କନ ମନ୍ଦିରରେ ଯେଉଁମାନେ ରୁହନ୍ତିନି, ସେଇଭଳିଆ ସବୁ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଭାଇ, ନେକ୍ସଟ କ୍ୱେଶ୍ଚିନ୍ ସରିଯିବ, ଟାଇମ୍ ହେଇଗଲା। କେଉଁଥିରେ ଆମ ଶରୀର ଦୂଷିତ ରକ୍ତ ପରିଷ୍କାର ହୁଏ? ଏଇଠି ହିଁ ଆମେ ଆନ୍ସର୍ କରିଦେବା। ଆମ ଶରୀର ରକ୍ତ ପରିଷ୍କାର ହୁଏ ଫୁସଫୁସରେ। ଫୁସଫୁସ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ଲେଗ୍ ରୋଗ କାହା ଦ୍ୱାରା ହୁଏ? ପ୍ଲେଗ୍ ରୋଗ କାହା ଦ୍ୱାରା ହୁଏ ଭାଇ? ମୂଷା। ମୂଷା ଦ୍ୱାରା ହିଁ ପ୍ଲେଗ୍ ରୋଗ ହୁଏ। ରାଇଟ୍ ଆନ୍ସର୍ ଦେଖିବା କ'ଣ? ହଁ, ମୂଷା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣେ? ବୃକକ୍, ଯାହାକୁ କ'ଣ କୁହନ୍ତି? ଇଂଲିଶରେ କ'ଣ କୁହନ୍ତି? କମେଣ୍ଟରେ ଲେଖ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ଦେଲା, ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ବଳୟ ଗ୍ରହ କାହାକୁ କୁହାଯାଏ କୁହ। ବଳୟ ଗ୍ରହ କ'ଣ? ଦେଖନ୍ତୁ, ଏ ଗୋଟେ ଗ୍ରହ, ଏ ଗୋଟେ ଗ୍ରହ, ଦେନ୍ ତା ଚାରିପଟେ ଗୋଟେ ବଳୟ ପ୍ରକାର ଦେଖାଯାଏ, ଗୋଟେ ବଳୟ ଏମିତି ଗୋଟେ ଦେଖାଯାଏ। ସେଟା କିଏ? ଶନି ରେ, ଶନି, ଶନି, ଶନି କି ବଳୟ ଗ୍ରହ। ତାର କେତେଟା ବଳୟ ଅଛି ବା ତାର କେତେଟା ଉପଗ୍ରହ ଅଛି? ସବୁଠାରୁ କମ୍ ଉପଗ୍ରହ କାହାର? ପୃଥିବୀର ଗୋଟେ ଉପଗ୍ରହ। ସବୁଠାରୁ ବେଶୀ ଉପଗ୍ରହ କାହାର ଅଛି ଏବଂ ସବୁଠାରୁ କମ୍ ଉପଗ୍ରହ କାହାର ଅଛି? କେତେଟା ବି ଅଛି କୁହ ଜଲ୍ଦି ଜଲ୍ଦି। ତ ଦେଖ ଷ୍ଟୁଡେଣ୍ଟସ୍ ଏବଂ ସାଙ୍ଗମାନେ, ଏ ହେଲା ସଟର୍ନ, ଯାହାକୁ ଆପଣ ଶନି ବୋଲି କୁହନ୍ତି। ଇଏ ହେଲା ଆମ ପ୍ରିୟ ଗ୍ରହ ଶନି। ନାଇଁ ନାଇଁ ନାଇଁ, ଆମ ପ୍ରିୟ ଗ୍ରହ ତ ପୃଥିବୀ। ତ ଏଇଟା ହଁ ହେଇଥିବ ଆପଣଙ୍କର ପ୍ରିୟ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଇଏ ହେଲା Saturn is the sixth planet for the sun. ସନ୍ର sixth ଗ୍ରହ ହେଲା ସଟର୍ନ ବା ଶନି। ଏଇଟା ହେଲା ସେକେଣ୍ଡ ଲାର୍ଜେଷ୍ଟ। ସବୁଠାରୁ ଆପଣମାନେ ଜାଣିଥିବେ, ସବୁଠାରୁ ବଡ଼ ଗ୍ରହ କିଏ? ବୃହସ୍ପତି। ବୃହସ୍ପତି, ତା ଇଂଲିଶଟାକୁ କ'ଣ କୁହନ୍ତି? ଇଂଲିଶ କ'ଣ କୁହନ୍ତି? ଜୁପିଟର। ଠିକ୍ ଅଛି, ଜୁପିଟର। ଜୁପିଟର ସବୁଠାରୁ ବଡ଼। ଦେନ୍ ତାପରେ ଆସିଯିବ ଆମ ସୋଲାର ସିଷ୍ଟମରେ, ଯାହାକୁ କୁହନ୍ତି ଆକାଶଗଙ୍ଗା। ଠିକ୍ ଅଛି, ତ ଆମ ଆକାଶଗଙ୍ଗା ଭିତରେ ବା ଆମର ସୋଲାର ସିଷ୍ଟମ ବା ଆମ ଗ୍ୟାଲେକ୍ସି ଭିତରେ ସବୁଠାରୁ ବଡ଼ ହେଲା ଜୁପିଟର, ଦେନ୍ ଆସିବ ସଟର୍ନ। ତ ଏ ସଟର୍ନର 83ଟି ମୁନ୍ ଅଛି।
ଠିକ୍ ଅଛି, 83ଟି ମୁନ୍ ଅଛି। ଆମର ଯେମିତି ପୃଥିବୀର ଗୋଟେ ଅଛି, ସେମିତି ଏହାର 83ଟି ମୁନ୍ ବା ସାଟେଲାଇଟ୍ ଗ୍ରହ ଅଛି। ଏଠି ମଧ୍ୟ କ୍ଲିଅର୍ ମେନସନ୍ କରାଯାଇଛି ସେ ବିଷୟରେ। ମୋଷ୍ଟ ନମ୍ବର ଅଫ୍ ସାଟେଲାଇଟ୍ ମୁନ୍ର ଅଛି। ପୂର୍ବରୁ ଜୁପିଟର ଧରାଯାଉଥିଲା, କିନ୍ତୁ ବର୍ତ୍ତମାନ ଜୁପିଟରକୁ ଆଉ ଧରାଯାଉନାହିଁ। 83ଟି ମୁନ୍ ହିସାବରେ ଏବେ ସାଟର୍ନ ହିଁ ସବୁଠାରୁ ବେଶୀ ଉପଗ୍ରହ ଥିବା, ଗ୍ରହ ଥିବାର ଜଣାଯାଏ। ଦେଖନ୍ତୁ, ଗ୍ରହ, ସରି, ଉପଗ୍ରହ, ଠିକ୍ ଅଛି, ଉପଗ୍ରହ, ଗ୍ରହ ନୁହଁ। ଗ୍ରହ କହିଲେ ତ ଆମର ଆଠଟି ହିଁ ଗ୍ରହ ଅଛି, ଯେଉଁଟାକି ପୂର୍ବରୁ ଗୋଟେ କାଉଣ୍ଟ କରାଯାଉ ନାହିଁ ବର୍ତ୍ତମାନ, ଯେଉଁଟାକି ପୂର୍ବରୁ ଥିଲା ପ୍ଲୁଟୋ। ପ୍ଲୁଟୋକୁ ଅତି ଛୋଟ ଗ୍ରହ ହେଇଥିବାରୁ, ଆର କିଛି କାରଣ ଅଛି, ସେଇଟା ମଧ୍ୟ ମୁଁ ଅନ୍ୟ କ୍ଲାସ୍ରେ କହିବି। ତ ସେ ଯୋଗୁଁ ତାକୁ ଆମ ଗ୍ରହ ବୋଲି ଗୋଟେ ଧରୁନାହାନ୍ତି, ବାମନ ଗ୍ରହ ବୋଲି କହୁଛେ। ତେଣୁକରି ଆମ ସୋଲାର ସିଷ୍ଟମରେ ଆଠଟି ଗ୍ରହ, ତା ଭିତରୁ ସବୁଠୁ ବଡ଼ ଗ୍ରହ ହେଲା ଜୁପିଟର, ସବୁଠାରୁ ଛୋଟ ଗ୍ରହ ହେଲା ବୁଧ, ଦେନ୍ ସବୁଠାରୁ ବେଶୀ ଉପଗ୍ରହ ଥିବା ଗ୍ରହ ହେଲା ଶନି, ସାଟର୍ନ। ଠିକ୍ ଅଛି। ପୃଥିବୀରେ ଜୀବନ କେବଳ, ସବୁଥିରେ ଜୀବନ ସମ୍ଭବ ହୋଇଛି କେବଳ ପୃଥିବୀରେ। ଏବଂ ଆଉ ଗୋଟେ ଜାଣିଥିବେ, ୟୁରେନସ୍ ନେପଚୁନରେ ହୀରାର ବର୍ଷା ହୁଏ। ହୀରାର ବର୍ଷା କେଉଁ ଗ୍ରହରେ ହୁଏ? ୟୁରେନସ୍ ପ୍ଲୁଟୋରେ। ଯାଅ, ଜାହାଜ ଫାହାଜ କରିକିରି ଯାଅ, ଡଙ୍ଗା ଫଙ୍ଗା, ବାଇକ୍ରେ 8-10 ଲିଟର ତେଲ ପକେଇ ଯାଅ, ନେଇ ଆସିବ ସେଠୁ ହୀରା ପଳାଏ। ଠିକ୍ ଅଛି, ତ ଏତିକି ଜିନିଷ ମନେ ରଖିବ। ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଆପଣମାନଙ୍କୁ ଠିକ୍ଠାକ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଯେତେ କହିକିରି ହେଉନି, ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଧନ୍ୟବାଦ।